Hello everyone, welcome to Aspirants Villa. ଆଜି ଆମେ ମୋସନର ଲାଷ୍ଟ ଟପିକ୍ରେ ଆସି ପହଞ୍ଚିଛେ। ତ ଏଇଟା ଫିଜିକ୍ସର ସିକ୍ସ କ୍ଲାସ୍, ଯେଉଁଥିରେ ଆମେ ପଢ଼ିବା simple harmonic motion, kinematics of SHM ଆଉ ସିମ୍ପଲ୍ ପେଣ୍ଡୁଲମ୍। ଏଇଟା ମୋସନର ଲାଷ୍ଟ ଚାପ୍ଟର, ବଟ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣଙ୍କ ଏକ୍ଜାମ୍ ରିଲେଟେଡ୍ ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆଧିରେ ଆସିଥାଏ। ତ ଏଇ କ୍ଲାସ୍ଟିକୁ ନିହାତି ଗୁରୁତ୍ୱ ଦେଇ ଆପଣ ଦେଖିବେ। ତ ଏବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ସ୍ଲାଇଡ୍। ତ ପ୍ରଥମ ସ୍ଲାଇଡ୍ରେ ଅଛି ପିରିୟଡ଼ିକ୍ ମୋସନ୍ ଆଉ oscillatory motion. Simple harmonic motion ବୁଝିବା ପୂର୍ବରୁ ଆମକୁ ପିରିୟଡ଼ିକ୍ ମୋସନ୍, ଅସିଲେଟରୀ ମୋସନ୍ ଆଉ ସିମ୍ପଲ୍ ହାରମୋନିକ୍ ମୋସନ୍ ଭିତରେ ଡିଫରେନ୍ସ ଜାଣିବାକୁ ପଡ଼ିବ କି ଏଇ ତିନି ଜଣଙ୍କର ବେସିକ୍ ଡେଫିନେସନ୍ କ'ଣ, ଏଇ ତିନି ଜଣଙ୍କ ଭିତରେ ଡିଫରେନ୍ସ କ'ଣ, ତାହେଲେ ଯାଇକି ଆମେ ସିମ୍ପଲ୍ ହାରମୋନିକ୍ ମୋସନ୍କୁ ଭଲସେ ବୁଝିପାରିବା। ତ ଏବେ ଚାଲନ୍ତୁ ଦେଖିବା ପିରିୟଡ଼ିକ୍ ମୋସନ୍ କ'ଣ। ତ ପିରିୟଡ଼ିକ୍ ମୋସନ୍ ହେଲା a motion that repeats itself. ଏଇଟା ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ କରିଦେଉଛି ଯୋଉଗୁଡ଼ା important. A motion that repeats itself after equal intervals of time is known as periodic motion. ଗୋଟେ ଏମିତି ମୋସନ୍ ଯୋଉଟା ଗୋଟେ ପର୍ଟିକୁଲାର ଇଣ୍ଟରଭାଲ ଅଫ ଟାଇମ୍ ପରେ ନିଜକୁ ପୁଣି ରିପିଟ୍ କରେ, ବୁଝିପାରୁଛନ୍ତି ନା? ସପୋଜ ଏଇଟା ହେଲା ଆମର ଗୋଟେ ଦେଖନ୍ତୁ ସନ୍, ଏଇଟା ହେଲା ଆର୍ଥ, ଆର୍ଥ ସନ୍ ଚାରିପଟେ ବୁଲୁଛି, ଏଇଟା ହେଲା ଆର୍ଥ। ତ ଆର୍ଥ ସନ୍ ଚାରିପଟେ ବୁଲିବା ପାଇଁ ଗୋଟେ ରୋଟେସନ ଲଗେଇବା ପାଇଁ ତାକୁ କେତେ ଲାଗୁଛି? 365 days, 365 days 1/4, ଏଇଟା ପରଫେକ୍ଟ 365.1/4 days, but 365 days ନେଇକି ଚାଲିବା ଆମେ କି ଗୋଟେ ରୋଟେସନ କରିବାକୁ ଆର୍ଥକୁ ସନ୍ ଚାରିପଟେ କେତେ ସମୟ ଲାଗୁଛି? 365 ଡେଜ୍। ତ ଯଦି ଆମେ ଜିରୋରୁ ଆରମ୍ଭ କରିବା ତ 365 ଦିନ ପରେ ଆର୍ଥ ପୁଣି ଏଇ ପୋଜିସନରେ ଆସି ପହଞ୍ଚିଥିବ, ପୁଣି ଆଉ ଗୋଟେ 365 ଦିନ ପରେ ଆର୍ଥ ପୁଣି ଏଇ ପୋଜିସନରେ ଆସି ପହଞ୍ଚିବ। ତ ଏଇଟା କ'ଣ ହେଇଗଲା? ଗୋଟେ ପିରିୟଡ଼ିକ୍ ପୋଜିସନ, ରିପିଟ୍ସ ଇଟସେଲ୍ଫ, ମାନେ ଏଇ ପାଥରେ ସିଏ ରୋଟେଟ୍ କରୁଛି, ସେ ତା ପାଥ ଆଉ ଚେଞ୍ଜ କରିଦଉନି, ବୁଝିପାରୁଛନ୍ତି? After equal intervals of time, ଗୋଟେ ପର୍ଟିକୁଲାର ଟାଇମ୍ ପରେ ହିଁ ଆମେ ଯାଇକି ସେଇ ମୋସନ ସେଇ ପୋଜିସନରେ ପହଞ୍ଚୁଛେ, ଠିକ୍ ଅଛି। ତ ଏକ୍ଜାମ୍ପଲ ଦେଖନ୍ତୁ କ'ଣ ଲେଖୁଛି ନା tuning fork or motion of a pendulum. Pendulum ଆପଣ ଜାଣିଥିବେ, ଆମେ ସିମ୍ପଲ ପେଣ୍ଡୁଲମ୍ ଜଷ୍ଟ ଟିକେ ଆଗରେ ପଢ଼ିବା ଏବେ। ପେଣ୍ଡୁଲମ୍ ଏଇଭଳିଆ ଗୋଟେ ମେକାନିକାଲ ସିଷ୍ଟମ, ଏଇଟା ଷ୍ଟ୍ରିଙ୍ଗ, ଏଇଟା ହେଲା ତାର ବବ୍ ମାସ୍, କିଛି ଗୋଟେ ସସ୍ପେଣ୍ଡେଡ ମାସ୍ ଏମିତି ଥାଏ। ୟାର ମୋସନ ବି ଟୁ ଆଣ୍ଡ ଫ୍ରୋ ଏମିତି ହେଇଥାଏ, ପିରିୟଡ଼ିକ ମିନ୍ ପୋଜିସନ ଆଲଙ୍ଗରେ ସିଏ ପିରିୟଡ଼ିକ ମୋସନ କରନ୍ତି ସେମାନେ। ଓକେ, ତ ପିରିୟଡ଼ିକ ମୋସନ ବିଷୟରେ ଆମେ ଜାଣିଲେ କି ମୋସନ that ରିପିଟ୍ସ ଇଟସେଲ୍ଫ ଗୋଟେ ଟାଇମ୍ ଇଣ୍ଟରଭାଲ ପରେ, ଏଇଟା ସପୋଜ ଟାଇମ୍ ଇଣ୍ଟରଭାଲ ହେଲା, ଏଇ ଟାଇମ୍ ଇଣ୍ଟରଭାଲ ପରେ ସେ ମୋସନଟା ପୁଣି ଥରେ ଏଇ ପାଥ ଦେଇକି ଫଲୋ କରିବ, ସେଟା ହେଇଗଲା ଆମର କ'ଣ? ପିରିୟଡ଼ିକ ମୋସନ, ବୁଝିପାରିଲେ? ତ ଏବେ ଚାଲନ୍ତୁ ଦେଖିବା ଅସିଲେଟରୀ ମୋସନ କ'ଣ ନା। ଅସିଲେଟରୀ ମୋସନ ବି ଗୋଟେ ପିରିୟଡ଼ିକ ମୋସନ, ବଟ୍ ଟିକେ ତାର ସ୍ପେଶାଲ କେସ୍ଟା। ସ୍ପେଶାଲ କେସ୍ କ'ଣ ନା oscillatory motion is defined as the to and fro motion. To and fro, to and fro କୁ ଆମେ କ'ଣ କହିପାରିବା ନା ବ୍ୟାକ୍ ଆଣ୍ଡ ଫୋର୍ଥ ବି କହିପାରିବା, ବ୍ୟାକ୍ ଆଣ୍ଡ ଫୋର୍ଥ, ବୁଝିପାରୁଛନ୍ତି? ବ୍ୟାକ୍ ଆଣ୍ଡ ଫୋର୍ଥ କହିପାରିବା, ଅପ୍ ଆଣ୍ଡ ଡାଉନ୍ ବି କହିପାରିବା, କିଛି ବି ହେଇଥାଇପାରେ, ଅପ୍ ଆଣ୍ଡ ଡାଉନ୍ ବି କହିପାରିବା। ତ ଟୁ ଆଣ୍ଡ ଫ୍ରୋ ଦେଖିକି ଆପଣ ଡରି ଯାଆନ୍ତୁନି କି ଏଇଟା ଗୋଟେ ନୂଆ ଟର୍ମ କ'ଣ ଆସିଗଲା। ଟୁ ଆଣ୍ଡ ଫ୍ରୋ ମାନେ ଏଇଭଳି ମୋସନଟା ହେଉଥିବ, ମାନେ ୟାର ଗୋଟେ ମିନ୍ ପୋଜିସନ ଥିବ, ମିନ୍ ପୋଜିସନ ମାନେ ଏଇ ପୋଜିସନକୁ ସେ ବାରମ୍ବାର ପାସ୍ କରୁଥିବ, ଏଇ ପୋଜିସନ, ଏଇ ଯୋଉ ମିନ୍ ପୋଜିସନଟା ଅଛି, ଏଇ ମିନ୍ ପୋଜିସନଟାକୁ ସେ ବାରମ୍ବାର ପାଥରେ ପାସ୍ କରୁଥିବେ। ତ ସେଇଟା କ'ଣ ହେଇଯିବ? ଅସିଲେଟରୀ ମୋସନ। ସେ ଅସିଲେଟ କରୁଛନ୍ତି ଗୋଟେ ପଏଣ୍ଟ ଆଲଙ୍ଗରେ, ଅସିଲେଟ। ଯେମିତି ମୁଁ କହିଲି ସିମ୍ପଲ ପେଣ୍ଡୁଲମ, ସେଇଟା କ'ଣ ଗୋଟେ ଅସିଲେଟରୀ ପିରିୟଡ଼ିକ ମୋସନ, ବଟ୍ ସେଇଟା ଗୋଟେ ଅସିଲେଟରୀ ମୋସନ। ଏଠି ଗୋଟେ ଜେନେରାଲ ଷ୍ଟେଟମେଣ୍ଟ କ'ଣ ଆସିବ କି ଅଲ୍ ଅସିଲେଟରୀ ମୋସନ, ଦେଖନ୍ତୁ ମୁଁ ଲେଖୁଛି all oscillatory motion are periodic motion, but କ'ଣ all periodic motion are not oscillatory motion. ଏଇଟା ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ, କ୍ୱେଶ୍ଚିନ୍ ଡାଇରେକ୍ଟ ବି ଏସବୁ ଆସିଯାଇପାରେ। କ'ଣ ସେ କହିଲା ନା all oscillatory motion are periodic motion, but all periodic motion are not oscillatory motion. କ'ଣ ପାଇଁ ନା ଅସିଲେଟରୀ ମୋସନ ହେଲା ପିରିୟଡ଼ିକ ମୋସନର ଗୋଟେ ସ୍ପେଶାଲ କେସ୍। ସ୍ପେଶାଲ କେସ୍ ଯେମିତି ଆମେ ଜାଣିଛେ ନ୍ୟାଚୁରାଲ ନମ୍ବର୍ସ ଗୋଟେ ସପୋଜ ସିରିଜ ହେଇଗଲା, ଗୋଟେ ସିରିଜରେ ଖାଲି ନ୍ୟାଚୁରାଲ ନମ୍ବର୍ସ ଆମେ ରଖିଲେ, ତ ନ୍ୟାଚୁରାଲ ନମ୍ବର୍ସ ଭିତରେ କ'ଣ କ'ଣ ଆସୁଛନ୍ତି ସବସେଟ୍ ନା, ଗୋଟେ ଅଡ୍ ନମ୍ବର ହେଇଗଲା, ଗୋଟେ ଇଭେନ୍ ନମ୍ବର ହେଇଗଲା, ଗୋଟେ ମୁଁ ଛୋଟ ଦୁଇଟା ନେଉଛି ଅଡ୍ ଇଭେନ୍। ତ ଏଇଟା କ'ଣ ତାର ଗୋଟେ ସବସେଟ୍। ତ ଅଡ୍ ନମ୍ବରଟା କ'ଣ ନ୍ୟାଚୁରାଲ ନମ୍ବର ଗୋଟେ ସ୍ପେଶାଲ କେସ୍, ଇଭେନ୍ ନମ୍ବରଟା କ'ଣ ନ୍ୟାଚୁରାଲ ନମ୍ବରର ହିଁ ଗୋଟେ ସ୍ପେଶାଲ କେସ୍। ଇଭେନ୍ ନମ୍ବର ଗୋଟେ ଅଲଗା କିଛି ନମ୍ବର ନୁହଁ, ସେଇ ନ୍ୟାଚୁରାଲ ନମ୍ବର। ତ ସିମିଲାରଲି ଏଇଟା କ'ଣ ଅସିଲେଟରୀ ମୋସନ ଗୋଟେ ଅଲଗା କିଛି ନୁହଁ, ସେଇଟା ପିରିୟଡ଼ିକ୍ ମୋସନର ଗୋଟେ ସ୍ପେଶାଲ କେସ୍। ସ୍ପେଶାଲ କେସ୍ କ'ଣ ନା ଟୁ ଆଣ୍ଡ ଫ୍ରୋ ମୋସନ। ଏଠି କ'ଣ ଟୁ ଆଣ୍ଡ ଫ୍ରୋ ମୋସନ ନଥାଏ କିଛି, ଏଠି ଟୋଟାଲ ଏମିତି ଗୋଟେ ରିଭଲ୍ୟୁସନ ଥାଏ କି ଅଲଗା କୋଉ ଏମିତି ଷ୍ଟ୍ରେଟ୍ ଲାଇନ୍ ପାଥ୍ ଥିବ ଯୋଉଟା ସେ ଚାରିପଟେ ଏମିତି ବୁଲୁଥିବ, କିଛି ବି ହେଇଥାଇପାରେ। ପିରିୟଡ଼ିକ୍ ମୋସନ ମାନେ ସିଏ ତାକୁ ଇକ୍ୱାଲ ଇଣ୍ଟରଭାଲ ଅଫ୍ ଟାଇମ୍ ପରେ ରିପିଟ୍ କରୁଥିବ। ମୁଁ ସପୋଜ ଡେଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ସପୋଜ ଏଇଟା ହେଲା ମୋ ଘର, ଏଇଟା ହେଲା ମୋ ସ୍କୁଲ, ମୁଁ ଡେଲି 8ଟାରୁ ସ୍କୁଲ ଯାଏ, ଘରୁ ସ୍କୁଲ ଯାଏ, ଏଇ ମୋସନଟା ମୁଁ ଡେଲି ରିପିଟ୍ କରୁଛି, ତ ଏଇଟା ବି ଗୋଟେ ପିରିୟଡ଼ିକ୍ ମୋସନ ହେଇପାରେ। ପ୍ରତିଦିନ ସକାଳୁ ମାନେ 24 ଘଣ୍ଟା ପରେ ମୁଁ ପୁଣି 8ଟା ବେଳେ ସ୍କୁଲ ଯାଏ, ଏଇଟା ଗୋଟେ ପିରିୟଡ଼ିକ୍ ମୋସନ। ବଟ୍ ଏଇଟା ଅସିଲେଟରୀ ମୋସନ ହବ କି ନା? ଅସିଲେଟରୀ ମୋସନ ହବନି। କ'ଣ ପାଇଁ? ଅସିଲେଟରୀ ମୋସନରେ ଟୁ ଆଣ୍ଡ ଫ୍ରୋ ମୋସନ ଦରକାର, ଗୋଟେ ମିନ୍ ପୋଜିସନ ଆଇଲେ ଟୁ ଆଣ୍ଡ ଫ୍ରୋ ମୋସନ ଦରକାର। ଫିକ୍ସଡ ପୋଜିସନ ଦେଖନ୍ତୁ ଏଠି ଲେଖିଛି ଫିକ୍ସଡ ପୋଜିସନ। ଏଇ ଫିକ୍ସଡ ପୋଜିସନଟା କ'ଣ ଆଉ କିଛି ନୁହଁ, ବଟ୍ ଏଇଟା ହେଲା କ'ଣ mean position. Mean position, mean ପୋଜିସନର ଯଦି ଆପଣ କହିବେ ସବୁଠୁ ବଢ଼ିଆ ଆଉ ସବୁଠୁ ବେଷ୍ଟ ଡେଫିନେସନ କ'ଣ ନା, ଯୋଉ ପୋଜିସନରେ ଫୋର୍ସ ନେଟ୍ ମାନେ ନେଟ୍ ଫୋର୍ସ ଯଦି ଜିରୋ ହେଇଯିବ ତାହେଲେ ସେଇ ପୋଜିସନଟା କ'ଣ ଆମର ମିନ୍ ପୋଜିସନ, ନେଟ୍ ଫୋର୍ସ। ତ ସେଇ ପୋଜିସନରେ ବଡି ଉପରେ ନେଟ୍ ଫୋର୍ସ ମାନେ କାଉଣ୍ଟର ବାଲାନ୍ସ ହେଇକି ସବୁ ଜିରୋ ହେଇଯିବ, ଆଉ ସେଇଟାକୁ ଆମେ କ'ଣ କହିବା? ଯେହେତୁ ନେଟ୍ ଫୋର୍ସ ଜିରୋ ତ ଆମେ ସେଇଟା କ'ଣ ନା ଇକ୍ୱିଲିବ୍ରିୟମ ପୋଜିସନ ବି ଆମେ ତାକୁ କହିପାରିବା। ଇକ୍ୱିଲିବ୍ରିୟମ ପୋଜିସନ, ଇକ୍ୱିଲିବ୍ରିୟମ ପୋଜିସନ କ'ଣ ପାଇଁ କୁହାହେଲା ଆପଣମାନେ ବୁଝିପାରିଲେ? କ'ଣ ପାଇଁ ନା ଏଫ୍ ନେଟ୍ ତାପରେ ଜିରୋ, ଯେତେ ଆଡ଼େ ଫୋର୍ସ ଥିବ ସବୁ କାଉଣ୍ଟର ବାଲାନ୍ସ କରିକି ଗୋଟେ ନେଟ୍ ଫୋର୍ସଟା ଜିରୋ ହେଇଯିବ ସେ ବଡି ଉପରେ। ଏଇ ବଡି ଉପରେ ନେଟ୍ ଫୋର୍ସଟା କ'ଣ ହବ? ଜିରୋ। ଏଇଟା କ'ଣ ମିନ୍ ପୋଜିସନର ସବୁଠୁ ବେଷ୍ଟ ଡେଫିନେସନ। ତ ଅସିଲେଟରୀ ମୋସନ ଦେଖନ୍ତୁ ଲେଖିଲା ଏଇ ଯେ type of periodic motion, examples of oscillatory motion and vibrating strings, swinging of the string, etcetera. ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହେଲା ଆମର ସିମ୍ପଲ ପେଣ୍ଡୁଲମ୍। ତ ଏବେ ଆମେ ସିମ୍ପଲ ପେଣ୍ଡୁଲମ୍ ଆଗେ ଦେଖିଦେବା ତାର କ'ଣ ପ୍ରପର୍ଟିଜ ଅଛି, ତାପରେ ଆମେ ସିମ୍ପଲ ହାରମୋନିକ ମୋସନ ଆଡ଼କୁ ଯିବା। ତ ଦେଖନ୍ତୁ ସିମ୍ପଲ ପେଣ୍ଡୁଲମ୍, ସିମ୍ପଲ ପେଣ୍ଡୁଲମର ଆପଣ ଡାଇଗ୍ରାମଟା ଦେଖିଦିଅନ୍ତୁ। ଏଇଟା ଗୋଟେ ଷ୍ଟ୍ରିଙ୍ଗ, ଏଇଟା ହେଲା ଗୋଟେ ମାସ୍ ସସ୍ପେଣ୍ଡେଡ ହେଇଛି ଯାହାକୁ ଆମେ କ'ଣ କହୁ? ବବ୍। ଏଇଠି ଦେଖନ୍ତୁ small bob, bob of mass m suspended by a thin string. ଏଇଟା ହେଲା string secure to the platform. Okay, ତ ଏଠି ଦେଖନ୍ତୁ ଆମର ସିମ୍ପଲ ପେଣ୍ଡୁଲମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାର time period. Time period of simple ପେଣ୍ଡୁଲମର formula ହେଲା 2 pi root over of L by G. ତ ଏଲ୍ ଏଇଟା କ'ଣ ଆମର ଲେନ୍ଥ ଅଫ୍ the string, ଏଇଟା ହେଲା ଏଲ୍। ଓକେ, ଏଇଟା ଡାଇରେକ୍ଟ ଫର୍ମୁଲା, ଏଇଟା ଆପଣ ମନେ ବି ରଖିଦେବେ ତ ସବୁଠୁ ବେଷ୍ଟ ହବ ମନେ ରଖିଦେବା। ୟାର ଡେରିଭେସନ ଅଛି, ୟାର ଡେରିଭେସନ କ'ଣ ନା ଆପଣ ସର୍କୁଲାର ମୋସନରେ ପଢ଼ିଥିଲେ କି ଏଇଟା ହେଲା ଆମର କ'ଣ ସେଣ୍ଟ୍ରିପେଟାଲ ଫୋର୍ସ ଲଗେଇବ, ଟେନସନ୍। ତ ଏଇଠି ସପୋଜ ମୁଁ ଏଇଠି ଟିକେ ଖାଲି ହିଣ୍ଟ ଦେଇଦେଉଛି, ଏଇଟା ଏମ୍ ଜି, ଏଇଟା ଏମ୍ ଜି ତଳକୁ ଲାଗିବ, ଏଇ ପୋଜିସନରେ ଏମ୍ ଜି ତଳକୁ ଲାଗିବ। ତ ସେଥିପାଇଁ ଆମେ କ'ଣ କରିବା ନା କମ୍ପୋନେଣ୍ଟ ହବ ଏମ୍ ଜିର ଆଲଙ୍ଗ ଦ ଗୋଟେ ରିଷ୍ଟୋରିଂ, ଆଉ ଏଇଟା ହବ ଆଲଙ୍ଗ ଦ ଷ୍ଟ୍ରିଙ୍ଗ, ବୁଝିପାରୁଛନ୍ତି? ତ ଏଇଟା ଥିଟା ଅଛି ମାନେ ଏଇଟା ବି କ'ଣ ହେଇଯିବ ଥିଟା, ଥିଟା ହେଲେ ଏଇଟା କ'ଣ ହବ ଏମ୍ ଜି କସ୍ ଥିଟା, ତ ଏଇଟା କ'ଣ ହବ M G sine theta. Okay, ତ ଏମ୍ ଜି ସାଇନ୍ ଥିଟା ହିଁ ଆମକୁ କ'ଣ ଦବ ନା ରିଷ୍ଟୋରିଂ। ତ ସିମ୍ପଲ ପେଣ୍ଡୁଲମ୍ ଗୋଟେ ଅସିଲେଟରୀ ମୋସନ, ତ ଅସିଲେଟରୀ ମୋସନର ପ୍ରପର୍ଟିଜ କିଛିଟା ସିମ୍ପଲ ପେଣ୍ଡୁଲମ୍ ବି ରଖିବ। ପ୍ରପର୍ଟିଜ କ'ଣ ନା ଗୋଟେ ରିଷ୍ଟୋରିଂ ଫୋର୍ସ ଥିବ ଅସିଲେଟରୀ ମୋସନରେ। ରିଷ୍ଟୋରିଂ ଫୋର୍ସ, ରିଷ୍ଟୋରିଂ ଫୋର୍ସର କାମ କ'ଣ? ରିଷ୍ଟୋରିଂ ଫୋର୍ସର କାମ ହେଲା ସିଏ ଏଇ ଅବଜେକ୍ଟଟାକୁ ସବୁବେଳେ ମିନ୍ ପୋଜିସନକୁ ଟାଣିବ। ସବୁବେଳେ କୋଉ ପୋଜିସନରେ ବି ଥାଉ ଏ ଅବଜେକ୍ଟ, ସବୁବେଳେ ସେ ମିନ୍ ପୋଜିସନକୁ ହିଁ ଟାଣିବ। ଏଇପଟେ ଡିରେକ୍ସନରେ ରିଷ୍ଟୋରିଂ ଫୋର୍ସ ସବୁବେଳେ ଲାଗିବ, ଏଫ୍ ରିଷ୍ଟୋରିଂ ସବୁବେଳେ ଏପଟେ ଥିଲେ ଏପଟେ ଲାଗିବ, ଏପଟକୁ ଯଦି ବଡି ପଳେଇଲା ତ ସିଏ ପୁଣି ଏପଟକୁ ଲାଗିବ। ଆପଣ ଭାବିବେନି କି ଏପଟକୁ ଯଦି ପଳେଇଲା ପୁଣି ଏପଟକୁ ଲାଗିବ, ଏପଟକୁ ଲାଗିବନି, ଏପଟକୁ ସବୁବେଳେ ବଡିଟା ଯୋଉଠି ଥାଉ ସେ ବଡିଟାକୁ ମିନ୍ ପୋଜିସନକୁ ଆଣିବା ହେଲା ରିଷ୍ଟୋରିଂ ଫୋର୍ସର ପ୍ରାଇମେରୀ କାମ। ପ୍ରାଇମେରୀ ୱାର୍କ ହେଲା ରିଷ୍ଟୋରିଂ ଫୋର୍ସର କ'ଣ? To restore the object to mean position. କ'ଣ ପାଇଁ? କାହିଁକିନା ମିନ୍ ପୋଜିସନଟା ହିଁ ଆମର କ'ଣ? Equilibrium position. ଏଇଟା କ'ଣ ଆମର? Equilibrium position. Okay, ତ ବୁଝିପାରିଲେ? ତ ରିଷ୍ଟୋରିଂ ଫୋର୍ସ ଗୋଟେ ଥିବ ଅକ୍ସିଲେଟରୀ ମୋସନରେ, ତ ସେଥିପାଇଁ ଏଠି ରିଷ୍ଟୋରିଂ ଫୋର୍ସ କିଏ ଦବ ନା mg sin theta। Mg sin theta ହିଁ ରିଷ୍ଟୋରିଂ ଫୋର୍ସ ଦବ। ତ ଫୋର୍ସ ଯଦି mg sin theta ଦବ, ତ ଏଥିପାଇଁ ଗୋଟେ ଟର୍କ ବି ଜେନେରେଟ୍ ହେଇଯିବ। ସର୍କୁଲାର ମୋସନ ଆମେ ପଢିଥିଲେ। ତ ଟର୍କ କ'ଣ ଜେନେରେଟ୍ ହବ ନା mg sin theta into radius। Radius କୋଉଟା? ଏଇଟା ଏଲ୍, ଏହାର ଏଲ୍। ତ ଏଠି ଯଦି ଆମେ ଟର୍କ ଲେଖିଦବା, ତ ସେଟା କ'ଣ ହେଇଯିବ? mg L sin theta। ଏଇଟା ଆମର ଗୋଟେ ଇକ୍ୱେସନ ହେଇଯିବ। ତ ଟର୍କକୁ ଆମେ କ'ଣ ଲେଖିପାରିବା ନା I into ଆଲଫା, ଯୋଉଟା ଆମେ ସର୍କୁଲାର ମୋସନରେ ପଢିଥିଲେ, force equal to mass into acceleration। ସେମିତି torque equals to moment of inertia into acceleration। ତ ଏଇଟା ଇକ୍ୱାଲ୍ସ ଟୁ କ'ଣ? mg L sin theta। ତ ଆମେ ଆର ଡିରେକ୍ସନ ବି ଲେଖିବା, ଯେହେତୁ ଭେକ୍ଟର ମାଇନସ୍ ହବ। କ'ଣ ପାଇଁ ନା ଅପୋଜିଟ୍ ଟୁ the displacement ସବୁବେଳେ ଲାଗିବ। ଏଇଟା ଗୋଟେ ଇକ୍ୱେସନ ହେଇଗଲା। ଆଉ ଗୋଟେ ଇକ୍ୱେସନ କ'ଣ ନା ଏଇଟା ଆମର ଟେନସନ ଆଉ ଏଇଟା ବାଲାନ୍ସ ହଉଛନ୍ତି। ଏଇଟା ଦେଖନ୍ତୁ, ତ T minus mg cos theta, ଏଇଟା ଗୋଟେ ହେଇଯିବ। ତ ଏହି ଦୁଇଟା ଇକ୍ୱେସନରୁ ଆପଣମାନେ କାଢ଼ିବେ କି ଆମର ଟାଇମ୍ ପିରିୟଡ଼ଟା ଏତିକି ହିଁ ହବ। Okay, T minus mg cos theta, ଏଇଟା କ'ଣ ହେଇଯିବ? M V square R। ଆପଣ ଲେଖିପାରିବେ ଏଇଟା। ଓକେ, ତ ଏଇ ଇକ୍ୱେସନରୁ ଆପଣମାନେ ଟାଇମ୍ ପିରିୟଡ଼ଟା ବାହାର କରିଦେବେ। ବଟ୍ ଟାଇମ୍ ପିରିୟଡ଼ଟା ଆପଣ ମନେ ରଖିଦିଅନ୍ତୁ, ଏଟାର ଡେରିଭେସନ୍ ଏତେ ପଡ଼େନି, ସେଥିପାଇଁ ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ଟାଇମ୍ ପିରିୟଡ଼ ଆପଣ ମନେ ରଖିଦେଲେ ସବୁଠୁ ବେଷ୍ଟ। ଓକେ, ତ ଅସିଲେଟରୀ ମୋସନ କ'ଣ ଥିଲା? ଗୋଟେ ରିଷ୍ଟୋରିଂ ଫୋର୍ସ ଥିଲା, ଗୋଟେ ମିନ୍ ପୋଜିସନ୍ ଥିଲା। ରିଷ୍ଟୋରିଂ ଫୋର୍ସ ଅଛି ମାନେ ଗୋଟେ ଇକ୍ୱିଲିବ୍ରିୟମ୍ ପୋଜିସନ୍ ବି ଥିବ। ତ ଆମେ ସିମ୍ପଲ ପେଣ୍ଡୁଲମ୍ ବିଷୟରେ ଜାଣିଲେ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ସିମ୍ପଲ ପେଣ୍ଡୁଲମ୍ ବିଷୟରେ, ଏଇଟା ଆପଣ ନୋଟ୍ କରିଦିଅନ୍ତୁ, ପଜ୍ କରିକି ଟିକେ ନୋଟ୍ କରିଦିଅନ୍ତୁ ଏଇଟା କ'ଣ କ'ଣ। ଗୋଟେ ରିଷ୍ଟୋରିଂ ଫୋର୍ସ ଥିବ, ଗୋଟେ ମିନ୍ ପୋଜିସନ୍ ଥିବ, ଗୋଟେ ଇକ୍ୱିଲିବ୍ରିୟମ୍ ପୋଜିସନ୍ ଥିବ। ଓକେ, ନୋଟ୍ କରିଦେଲେ। ତ ଏବେ ମୁଁ ଏଇଟା ଟିକେ ଓମିଟ୍ କରୁଛି। ସିମ୍ପଲ ପେଣ୍ଡୁଲମର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାର mechanical energy, total mechanical energy ସବୁବେଳେ constant at every instant of time। କୋଉଠି ବି ଆପଣ ନିଅନ୍ତୁ, ଆପଣ ଏଇଠି ଯଦି ମୋସନଟାକୁ କନସିଡର କରିବେ, ଏଇଠି କରିବେ, ଏଇଠି କରିବେ, ଯୋଉଠି ବି ଆପଣ କରନ୍ତୁ, ମୋସନଟାରେ ସବୁବେଳେ ତାର ଟୋଟାଲ ମେକାନିକାଲ ଏନର୍ଜି କନଷ୍ଟାଣ୍ଟ ରହିବ ହିଁ ରହିବ, କନଷ୍ଟାଣ୍ଟ, ସବୁବେଳେ କନଷ୍ଟାଣ୍ଟ। ମେକାନିକାଲ ଏନର୍ଜି କ'ଣ ନା potential energy plus kinetic energy। Mechanical energy of a system କ'ଣ? Potential energy plus kinetic energy। ତ କାଇନେଟିକ୍ ଏନର୍ଜି ଆମେ ଜାଣିଛେ ସବୁବେଳେ ସେଇଟା କ'ଣ ନା half m v square। Potential energy କ'ଣ ନା mgh, mgh। ତ mgh ଟା କ'ଣ? H ଟାକୁ ଆମକୁ ଏଲ୍ ଟର୍ମ ସେ କାଢ଼ିବାକୁ ପଡ଼ିବ, କାହିଁକିନା ଏଠି ହାଇଟ୍ ତ ସେମିତି ଗ୍ରାଉଣ୍ଡରୁ ଅଧିକା କିଛି ନାହିଁ। ତ h ଟାକୁ ଆମକୁ କାହା ଟର୍ମରେ କାଢ଼ିବାକୁ ପଡ଼ିବ ନା ହାଇଟ୍ ଟର୍ମ, ଏଲ୍ ଟର୍ମରେ। ତ h ଟା ଆମେ କ'ଣ ଲେଖିପାରିବା ନା ସପୋଜ ଆମେ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ନେବା, ଗୋଟେ ସେକେଣ୍ଡ, ଆମେ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ନେଇକି ବୁଝିବା। ତ ଏଇଟା ସପୋଜ ହେଲା ଆମର ପେଣ୍ଡୁଲମ୍, ଏଇଟା ହେଲା ତାର ମିନ୍ ପୋଜିସନ୍, ସେ ଏଠିକି ଡିସପ୍ଲେସ୍ ହେଲା ଏମିତି। ଓକେ, ଏଇଟା ହେଲା ତାର ମୋସନଟା, ଏଇଭଳିଆ ମୋସନ ସେ କରୁଛି। ଏଇଟା ହେଲା ଥିଟା। ଓକେ, ତ ଏଇ ଯୋଉ ହାଇଟ୍, ଏଇ ହାଇଟ୍ଟା, ଏଇ ହାଇଟ୍ ଉପରକୁ ସେ ଯାଇଛି, ଆଉ ତ ଅଧିକା ଯାଇନି, ଏଇଟା ହିଁ ହାଇଟ୍, ଏଇଟା ହାଇଟ୍। ତ ଏଇଟା ଆମେ ଜାଣିଛେ ପୁରା ଏଲ୍, ଏଇଟା ପୁରା ଏଲ୍ଟା। ଆଉ ଏଇଟା କ'ଣ ହବ? ପ୍ରୋଜେକ୍ସନ୍, ଏଇ ଷ୍ଟ୍ରିଙ୍ଗର ପ୍ରୋଜେକ୍ସନ୍ ଏଇଟା। ତ ଏଇଟା ମୁଁ କ'ଣ ଲେଖିପାରିବି? ଏଲ୍ କସ୍ ଥିଟା, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ଲେଖିଲି ଏବେ ମୋତେ ବୁଝିବା ଦରକାର ନାହିଁ, ମୁଁ ବାରମ୍ବାର କହିଛି ପ୍ରୋଜେକ୍ସନ୍ ହବ ଏଲ୍ କସ୍ ଥିଟା, ଠିକ୍ ଅଛି। ତ ଏଇଟାକୁ ମୁଁ ଏଲ୍ କସ୍ ଥିଟା ଲେଖିଦେବି, ଆଉ ଏଇଟା ଟୋଟାଲଟା କ'ଣ? ଏଲ୍। ତ ଏଇ ଯୋଉ ଭ୍ୟାଲୁଟା ଏଚ୍, ଏଇ ଏଚ୍ଟାକୁ ମୁଁ କ'ଣ ଲେଖିପାରିବି ନା L minus L cos theta ଲେଖିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଚ୍ଟା ଆମର କ'ଣ ହେଇଯିବ? ଏଲ୍ କମନ୍ ନେଲେ ନା 1 ମାଇନସ୍ କସ୍ ଥିଟା। ଏବେ ଏଇ ଭ୍ୟାଲୁଟା ଜଷ୍ଟ ଆମେ ପୁଟ୍ କରିଦେବା କୋଉଠି ନା ସେଇ ଯୋଉ kinetic energy plus potential energy equals to constant, ଏଇ ଯୋଉ ଜାଗାରେ ଆମେ ପୁଟ୍ କରିଦେବା। କ'ଣ ପୁଟ୍ କରିବା ନା half m v square plus m g h equals to constant k ଗୋଟେ ନେଇଯିବା କିଛି ଗୋଟେ। ତ half m v square plus m g L into 1 minus cos theta equals to k। ଏଇଟା ହେଲା ଆମର ସିମ୍ପଲ ପେଣ୍ଡୁଲମର କନଜରଭେସନ ଅଫ ମେକାନିକାଲ ଏନର୍ଜିର ଇକ୍ୱେସନ। ଏଇ ଇକ୍ୱେସନଟା ବି ଆମକୁ ବହୁତ ଦରକାର ପଡ଼ିବ, ଏଇଟା ଆପଣ ଧ୍ୟାନ ଦିଅନ୍ତୁ। ଠିକ ଅଛି, ଏବେ ମୁଁ ଆଶା କରେ ଆପଣମାନେ ସିମ୍ପଲ ପେଣ୍ଡୁଲମ ଉପରେ ଧାରଣା ପାଇଗଲେ କି କ'ଣ ଏଇ ଜିନିଷଟା ଆଉ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇଟା ମୁଁ କହିଦେଲି, ତେବେ ୟା ଉପରେ ଆଉ ବେଶୀ ଡିସ୍କସନ୍ କରିବାର ନାହିଁ, ଯେତିକି ଡିସ୍କସନ୍ ଆମେ କରିଦେଲେ। ଏବେ ଆସନ୍ତୁ ଦେଖିବା ସିମ୍ପଲ ହାରମୋନିକ ମୋସନ, ଯୋଉଟା ଆମର ଆଜିର ଡିସ୍କସନ୍। ତ simple harmonic motion କିଛି ନୁହଁ, ଯେମିତି ମୁଁ କହିଥିଲି କି ପିରିୟଡିକ ମୋସନର ଗୋଟେ ସ୍ପେଶାଲ କେସ୍ ହେଲା କ'ଣ? ଅସିଲେଟରୀ ମୋସନ। ତ ସିମିଲାରଲି ଅସିଲେଟରୀ ମୋସନର ଗୋଟେ ଏକ୍ସଟ୍ରା ସ୍ପେଶାଲ କେସ୍ ହେଲା ସିମ୍ପଲ ହାରମୋନିକ ମୋସନ। ଆପଣ ଏଇ ହାଇରାର୍କିଟା ମନେ ରଖନ୍ତୁ। ଏଇ ହାଇରାର୍କିଟା ଯଦି ମନେ ରଖିଦେଲେ ଆପଣ ଅଧା ସିମ୍ପଲ ହାରମୋନିକ ମୋସନ ବୁଝିଗଲେ। କ'ଣ ପାଇଁ ନା ଏଇଠି ବେସିକ୍ ଅଛି। ପିରିୟଡିକ ମୋସନ କ'ଣ ନା ଇକ୍ୱାଲ ଇଣ୍ଟରଭାଲ୍ସ ଅଫ ଟାଇମରେ ଯୋଉ ବଡି ତାର ମୋସନକୁ ରିପିଟ୍ କରେ, ସେଇଟା ହେଲା ପିରିୟଡିକ ମୋସନ। ଅସିଲେଟରୀ ମୋସନ କ'ଣ ନା ସେଇଟା ବି ଗୋଟେ periodic motion, but to and fro motion about a fixed position। ସେମିତି ସିମ୍ପଲ ହାରମୋନିକ ମୋସନ କ'ଣ? ସିମ୍ପଲ ହାରମୋନିକ ମୋସନ ପ୍ରପର୍ଟିଜ କ'ଣ ନା ସବୁ ପ୍ରପର୍ଟିଜ ଯାହା ଅସିଲେଟରୀ ମୋସନ ଥିଲା, କ'ଣ କ'ଣ ଥିଲା ନା ଗୋଟେ ମିନ୍ ପୋଜିସନ ଥିଲା, ଗୋଟେ ଇକ୍ୱିଲିବ୍ରିୟମ ପୋଜିସନ ଥିଲା, ଆଉ ଗୋଟେ କ'ଣ ରିଷ୍ଟୋରିଂ ଫୋର୍ସ ଥିଲା, ହଁ କି ନାଇଁ? ଏଇ ସବୁତକ ପ୍ରପର୍ଟିଜ ଯାହା ଅସିଲେଟରୀ ମୋସନରେ ଥିଲା, ତାହା ସିମ୍ପଲ ହାରମୋନିକ ମୋସନରେ ବି କ'ଣ ପୁରା ସେମ୍, କିଛି ଅଲଗା ନାହିଁ, ପୁରା ସେମ୍। ବଟ୍ ଗୋଟେ ସ୍ପେଶାଲ କେସ୍ କ'ଣ ପାଇଁ ନା ଏଇ ଯୋଉ ସିମ୍ପଲ ହାରମୋନିକ ମୋସନଟା ଏଇଟା କୋଉଠି ହୁଏ ନା ଆକ୍ରସ୍ ଏ ଲିନିୟର ପାଥ୍। ଏଇଟା ହେଲା ସବୁଠୁ ବଡ଼ ଡିଫରେନ୍ସ, ଲିନିୟର ପାଥ୍। ବୁଝିପାରିଲେ? ଆପଣ କହୁଥିବେ ଲିନିୟର ପାଥ୍ କୋଉଠୁ ଆସିଗଲା? ତ ଲିନିୟର ପାଥ୍ ହେଲା, ସପୋଜ ଆମେ ଏଇ ସିମ୍ପଲ ପେଣ୍ଡୁଲମଟା ନଉଛେ, ଧର କନସିଡର ଏ ସିମ୍ପଲ ପେଣ୍ଡୁଲମ, ଏଇଟା ଗୋଟେ ସିମ୍ପଲ ପେଣ୍ଡୁଲମ, ଏଇଟା ଆଙ୍ଗେଲ ଥିଟା ଥିଟା। ତ ଯଦି ଆମେ ଥିଟାଟାକୁ ବହୁତ କମ କରିଦେବା, ବହୁତ କମ କରିଦେବା, ଏଇଟା ଥିଟା ବଡ଼ ଅଛି ଏବେ, ସେଥିପାଇଁ ଆମକୁ ଡିସପ୍ଲେସମେଣ୍ଟ ଆଙ୍ଗୁଲାର ପୁରା ଦେଖାଯାଉଛି ଏତିକି ଏତିକି ଡିସପ୍ଲେସ୍ ହେଉଛି। ବଟ୍ ଥିଟାକୁ ଯଦି ଆମେ ବହୁତ ଛୋଟେଇ ଦେବା, ଥିଟା ଯଦି ଆମେ ଏଇଠି ଏମିତି ରଖିଦେବା, ଏଇଟା ହେଲା ଥିଟା, ବୁଝିପାରୁଛନ୍ତି? ଦେଖନ୍ତୁ, ଏଇଟା ହେଲା ତାର ଡିସପ୍ଲେସମେଣ୍ଟ। ତ ଦେଖନ୍ତୁ, ଏଇଟା ଗୋଟେ ଲଗଭଗ ପୁରା ଷ୍ଟ୍ରେଟ୍ ଲାଇନ୍ ଜଣା ପଡୁନି କି? ପୁରା ଷ୍ଟ୍ରେଟ୍ ଲାଇନ୍। ଦେଖନ୍ତୁ, ଏଠି ବେଶୀ ଡିସପ୍ଲେସମେଣ୍ଟ ଆମକୁ ଜଣା ପଡୁଛି କି ଆଙ୍ଗୁଲାରରେ? ନାହିଁ, ଏଇଟା ପୁରା ଷ୍ଟ୍ରେଟ୍ ଲାଇନ୍। ତ ଏଇ ଥିଟାଟା କ'ଣ ଭେରି ସ୍ମଲ୍, ତ ଆକୁ ଆମେ ଡି ଥିଟା ବି ଲେଖିପାରିବା, କାହିଁକିନା ଭେରି ସ୍ମଲ୍। ତ ଏହି ଜିନିଷଟା ହେଉଛି SHM, ଆଉ କିଛି ଫରକ ନାହିଁ। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ SHM ର, ଆଉ ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ହାଇରାର୍କି, ଯୋଉଟା ଆପଣ ମନେ ରଖିଲେ ଆପଣଙ୍କ ବେସିକ୍ସ ପୁରା କ୍ଲିୟର ହେଇଯିବ କି ପିରିୟଡିକ ମୋସନ କ'ଣ, ଅସିଲେଟରୀ ମୋସନ କ'ଣ, ଆଉ ସିମ୍ପଲ ହାରମୋନିକ ମୋସନ କ'ଣ। ଆଉ ଏଇ ତିନିଟା ଭିତରେ ଡିଫରେନ୍ସ ବି ପରୀକ୍ଷାରେ ଥିଓରି ହିସାବରେ ପଡ଼ିଯାଇପାରେ। ତ ମୁଁ ଆଶା କରେ ଏବେ ଆପଣମାନେ ଏହି ତିନିଟା ବିଷୟରେ ପୁରା କ୍ଲିୟର ହେଇଯାଇଥିବେ ଏବଂ ଏହାର ଡିଫରେନ୍ସ କ'ଣ ଆଉ ୟାଙ୍କ ଭିତରେ ସ୍ପେଶାଲ କେସ୍ ଯୋଉଟା ମୁଁ କହିଲି କି ପିରିୟଡିକ ମୋସନ ଆଉ ଅସିଲେଟରୀ ମୋସନ ଭିତରେ ସ୍ପେଶାଲ କେସ୍ଟା କ'ଣ, ଆଉ ଅସିଲେଟରୀ ମୋସନ ଆଉ ସିମ୍ପଲ ହାରମୋନିକ ବିଷୟରେ ସ୍ପେଶାଲ କେସ୍ଟା କ'ଣ। ସ୍ପେଶାଲ କେସ୍ କ'ଣ ନା ଆକ୍ରସ୍ ଏ ଲିନିୟର ପାଥ୍। ଏଇଟା ଗୋଟେ ଲିନିୟର ପାଥରେ ସବୁବେଳେ ଏଇ ମୋସନଟା ହେଲେ ହିଁ ୟାକୁ ଆମେ କ'ଣ କହିବା? Simple harmonic motion. Okay, କ'ଣ ପାଇଁ ଏଇଟା ବି ଆମେ ଜାଣିବା କି ଅସିଲେଟରୀ ମୋସନର ଜେନେରାଲ ଇକ୍ୱେସନ ହେଲା F equals to minus k x to the power of n। ମୁଁ କ'ଣ କହିଥିଲି କି ଫୋର୍ସଟା ସବୁବେଳେ ଆମର ରିଷ୍ଟୋରିଂ। ଏଇଟା ଦେଖନ୍ତୁ, ରିଷ୍ଟୋରିଂ ଫୋର୍ସର ଇକ୍ୱେସନଟା, ରିଷ୍ଟୋରିଂ ଫୋର୍ସ ଇକ୍ୱେସନ ସବୁବେଳେ ଟୁୱାର୍ଡ ଦ ସେଣ୍ଟର, ସେଥିପାଇଁ ୟାର ଡିସପ୍ଲେସମେଣ୍ଟ ସାଙ୍ଗରେ ଦେଖନ୍ତୁ ଏଇ ଯୋଉ ମୋସନଟା ହଉଛି, ଏଇ ମୋସନଟା ଆଡ଼େ ହେଲା, ମୋସନଟା ଆଡ଼େ ଅଛି, ବଟ୍ ଫୋର୍ସ କୋଉ ପଟେ ଲାଗୁଛି? ମିନ୍ ପୋଜିସନ ଆଡ଼େ। ସେଥିପାଇଁ ଡିସପ୍ଲେସମେଣ୍ଟ ଅପୋଜିଟରେ ସବୁବେଳେ ଫୋର୍ସଟା ଲାଗିଲା, ସେଥିପାଇଁ ଏକ୍ସ ସାଙ୍ଗରେ ସବୁବେଳେ କ'ଣ ମାଇନସ୍ ସାଇନ୍ରେ ରିଲେଟ୍ ହବ। ଏଇ ଜିନିଷଟା ଆପଣ ଟିକେ ବୁଝନ୍ତୁ। ଏଇ ମାଇନସ୍ ସାଇନ୍ଟା ଇଣ୍ଡିକେଟ୍ କ'ଣ କରେ ନା direction of restoring force opposite to the displacement। ଆପଣ ଅପୋଜିଟ୍ ଟୁ the motion କହିପାରିବେନି, ମୋସନ ଅପୋଜିଟ୍ କେବେ ହବନି। ମୋସନ ଅପୋଜିଟ୍ କ'ଣ ପାଇଁ ହବନି? କ'ଣ ପାଇଁ ନା ଏଇଟା ଯେତେବେଳେ ଏପଟେ ଲାଗୁଛି ଆପଣ କହିବେ ହଁ ଏଇଟା ଏପଟେ ଲାଗୁଛି, ଠିକ ଅଛି, କିନ୍ତୁ ଏଇଟା ଯେତେବେଳେ ଏଇଠୁ ଏପଟକୁ ଆସି ଆରମ୍ଭ କରିବ ଏଇ ବଡିଟା, ଏଇ ବଡିଟା ଯେତେବେଳେ ଆମର ଏଇପଟୁ ବି ମୋସନ ଆରମ୍ଭ କରିବ, ତ ସେତେବେଳେ ବି ରିଷ୍ଟୋରିଂ ଫୋର୍ସ ଏଇପଟକୁ ହିଁ ଲାଗିବ। କ'ଣ ପାଇଁ ଲାଗିବ? କାହିଁକିନା ଯେତେବେଳେ ଯାଏଁ ବଡି ମିନ୍ ପୋଜିସନ ନ ଆସିଛି, ରିଷ୍ଟୋରିଂ ଫୋର୍ସ ଏ ଯାଏଁ ଲାଗିବ। ତ ମୋସନ ଅପୋଜିଟରେ ଆମେ କହିପାରିବାନି, ଆମେ କହିବା ହଁ, ଡିସପ୍ଲେସମେଣ୍ଟ ଅପୋଜିଟରେ ସବୁବେଳେ ଲାଗିବ। ସେଥିପାଇଁ ଇକ୍ୱେସନଟା କ'ଣ ଦିଆହେଇଛି? F equals to minus k x to the power n। ଏଇ ଏନ୍ ର ଭ୍ୟାଲୁ କ'ଣ ହେଇଥିବ ନା 1, 3, 5, 7 dot dot dot, any odd number। Any odd number ହେଲା ଅସିଲେଟରୀ ମୋସନ ଇକ୍ୱେସନର ଗୋଟେ ଆମର ଇକ୍ୱେସନର ଫର୍ମ ଏଇଟା। ତ ଅସିଲେଟରୀ ମୋସନର ଇକ୍ୱେସନର ଫର୍ମ ହେଲା ଏଇଟା। ବଟ୍ ଆମେ ଜାଣିଛେ କି ସିମ୍ପଲ ହାରମୋନିକ ମୋସନ ହେଲା ଅସିଲେଟରୀ ମୋସନର ସବୁଠୁ ସିମ୍ପଲେଷ୍ଟ ଫର୍ମ। ସବୁଠୁ ସିମ୍ପଲେଷ୍ଟ ଫର୍ମ ଯଦି କିଛି ଅଟେ, ସେଟା ହେଲା ସିମ୍ପଲ ହାରମୋନିକ ମୋସନ। ତ ସିମ୍ପଲେଷ୍ଟ ଫର୍ମ କ'ଣ ହବ ନା ଆମେ ଜାଣିଛେ ସିମ୍ପଲେଷ୍ଟ ଫର୍ମ କ'ଣ ହବ ନା minus k x to the power 1। ସବୁଠୁ ସିମ୍ପଲ କ'ଣ? ଏକ୍ସ ଜାଗାରେ 1 ପକେଇଦେବା, ଏଇଟା ସିମ୍ପଲ ଜିନିଷ। ଆପଣ ଏଇଠୁ କ୍ଲିୟର ହେଇଯାଇଥିବେ କି ସିମ୍ପଲ ହାରମୋନିକ ମୋସନ କ'ଣ ନା ଅସିଲେଟରୀ ମୋସନର ସବୁଠୁ ସିମ୍ପଲେଷ୍ଟ ଫର୍ମ ଯୋଉଟା ଆକ୍ରସ୍ ଲିନିୟର ପାଥ ହବ, ସେଇଟା ହେଲା ଆମର F equals to minus kx, that is simple harmonic motion, okay? ତ ଏବେ ମୁଁ ଭାବୁଛି ଆପଣ କ୍ଲିୟର ହେଇଯାଇଥିବେ ବେସିକ୍ସ କ'ଣ ସିମ୍ପଲ ହାରମୋନିକ ମୋସନ ଆଉ ୟାର ଅସିଲେଟରୀ ମୋସନର। ତ ଏବେ types of simple harmonic motion। ଟାଇପ୍ସରେ ଆମକୁ ଆଙ୍ଗୁଲାର SHM ଡିଟେଲ୍ସରେ ଯିବା ଦରକାର ନାହିଁ, ଆମକୁ ଲିନିୟର SHM ର ଡିଟେଲ ଯିବା ଦରକାର ଅଛି। ତ ଆଙ୍ଗୁଲାର SHM ରେ କିଛି ଫରକ ବେଶୀ ନଥାଏ ଲିନିୟର SHM ସାଙ୍ଗରେ। ଖାଲି ଲିନିୟର SHM ରେ କ'ଣ କଣ୍ଡିସନ୍ସ ଥାଏ ନା ମିନ୍ ପୋଜିସନ, ଇକ୍ୱିଲିବ୍ରିୟମ ପୋଜିସନ ସବୁ ଅଛି। ଏଇଠି ଦେଖନ୍ତୁ, F equals to directly proportional to କ'ଣ ରହିଲା? Minus k x। Similarly acceleration ବି କ'ଣ ରହିବ? ସେଇ ମାଇନସ୍ ଏକ୍ସ, ହଁ କି ନାହିଁ? ଯଦି ଫୋର୍ସ ଗୋଟେ ମାଇନସ୍ ଏକ୍ସ ପ୍ରପୋର୍ସନାଲ ରହିଲା, ଆକ୍ସିଲରେସନ କ'ଣ? ସେଇ ମାସ୍ ଇଣ୍ଟୁ ଆକ୍ସିଲରେସନ କରିଦେଲେ ଫୋର୍ସ ହେଇଯିବ। ତ ଏଠି ମାସ୍ ଇଣ୍ଟୁ କରିଦେଲେ କିଛି ଫରକ ପଡ଼ିବ କି? ରିଲେସନ ତ ସେୟା ହିଁ ରହିବ। ବୁଝିପାରୁଛନ୍ତି? ଏଇଟା ହେଲା ଆମର ସିମ୍ପଲ ହାରମୋନିକ ମୋସନର କଣ୍ଡିସନ। ତ ସିମିଲାରଲି ଆଙ୍ଗୁଲାର SHM ରେ କ'ଣ ହବ ନା ଫୋର୍ସ ଜାଗାରେ କ'ଣ ରହିଯିବ? Torque। Torque is direct proportional to କ'ଣ ହେଇଯିବ? ଏଠି ଡିସପ୍ଲେସମେଣ୍ଟ, ସେଠି କ'ଣ ହବ? ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ଆଙ୍ଗୁଲାର ଡିସପ୍ଲେସମେଣ୍ଟ ମାନେ ଥିଟା। ସିମ୍ପଲ ଜିନିଷ। ତ ଏଠି ଆକ୍ସିଲରେସନ ଥିବ, ଏଠି କ'ଣ ହେଇଯିବ? Alpha, angular acceleration। Angular acceleration is also proportional to theta। ଏଇ ଜିନିଷଟା ଖାଲି ଆଙ୍ଗୁଲାର SHM ରେ ହବ, ଆଉ କିଛି ଫରକ ନାହିଁ। ତ ଏଇଟା ଆମେ ଆପଣମାନେ ଖାଲି ଫରକ ଜାଣନ୍ତୁ କି ଲିନିୟର ଆଙ୍ଗୁଲାର SHM ରେ ଡିଫରେନ୍ସ କ'ଣ। ବାକି ଆମକୁ ଆଙ୍ଗୁଲାର SHM details ପଢ଼ିବା ଦରକାର ନାହିଁ, ଆମକୁ ଲିନିୟର SHM ପଢ଼ିବାର ଅଛି। ତ ଏବେ ଆମେ ଲିନିୟର SHM ର ବେସିକ୍ ଟର୍ମସ୍ ଆଉ ଲିନିୟର SHM ର କାଇନାମେଟିକ୍ସ ଦେଖିବା, ତାର ଡିଫରେନ୍ସିଆଲ ଇକ୍ୱେସନ କ'ଣ, କୋଉ କୋଉ ଫର୍ମସରେ ସିମ୍ପଲ ହାରମୋନିକ ମୋସନ ହୁଏ ଲିନିୟର SHM ରେ, ଆମେ ସେଇଟା ଦେଖିବା। ତ ଏବେ ଦେଖନ୍ତୁ, ମୋସନର, ସିମ୍ପଲ ହାରମୋନିକ ମୋସନର କି ଟର୍ମସ୍। କି ଟର୍ମସ୍ କ'ଣ? Mean position. Mean position ମୁଁ ବୁଝେଇଲି କି ଯୋଉ ଜାଗାରେ ନେଟ୍ ଫୋର୍ସଟା କ'ଣ ଥାଏ? ଜିରୋ ଥାଏ, ସେଇ ଜାଗାଟା ଆମେ କ'ଣ କହିବା? Mean position. ଏଇଟା ହେଲା ଆମର ସିମ୍ପଲ ପେଣ୍ଡୁଲମ୍। ଦେଖନ୍ତୁ, ଏଇଟା ହେଲା ସିମ୍ପଲ ପେଣ୍ଡୁଲମ୍। ଏଇଟା ହେଲା ତାର କ'ଣ? ଏକ୍ସଟ୍ରିମ୍ ପୋଜିସନ। ଏଇଟା ଗୋଟେ ଏକ୍ସଟ୍ରିମ୍ ପୋଜିସନ, ଏଇଟା ଗୋଟେ ଏକ୍ସଟ୍ରିମ୍ ପୋଜିସନ। ଏଇଟା କ'ଣ ତାର ମିନ୍ ପୋଜିସନ। Mean position, okay? ବୁଝିପାରିଲେ? ଏଇଟା ମିନ୍ ପୋଜିସନ ଆଲଙ୍ଗରେ ସେମାନେ ସବୁବେଳେ ଅସିଲେଟ୍ କରନ୍ତି। ସେଥିପାଇଁ ଏଇଠି କ'ଣ ହୁଏ? ଏଫ୍ ନେଟ୍ଟା zero, net force zero। Net force zero ମାନେ ଆପଣ ଭାବିବେନି କି ଆକ୍ସିଲେରେସନ ବି ଜିରୋ ଥିବ, ଜମା ନାହିଁ। ନେଟ୍ ଫୋର୍ସ ଜିରୋ ମାନେ ଆମର ଆକ୍ସିଲେରେସନ କେବେ ବି ଜିରୋ ହବନି, ଆକ୍ସିଲେରେସନ ଥିବ, ଭେଲୋସିଟି ବି ଥିବ। ଆଉ ଏଠି ଭେଲୋସିଟି ସବୁବେଳେ କ'ଣ ଥାଏ? ମ୍ୟାକ୍ସିମମ୍ ଥାଏ, ମ୍ୟାକ୍ସିମମ୍ ଭେଲୋସିଟି ଏଠି ଥାଏ। କାହିଁକିନା ଆମେ ଜାଣିଛେ କି ଏଇ ଯୋଉ ହାଇଟ୍କୁ ଗଲେ ଏଠି କ'ଣ ରହିଯିବ? କାଇନେଟିକ୍ ଏନର୍ଜି ଜିରୋ ହେଇଯିବ, ପୋଟେନ୍ସିଆଲ ଏନର୍ଜି ମ୍ୟାକ୍ସିମମ୍ ହେଇଯିବ। ତ ଏଇ ପୋଟେନ୍ସିଆଲ ଏନର୍ଜିଟା କନଭର୍ଟ ହବ କାଇନେଟିକ୍ ଏନର୍ଜିରେ। ଏଇଠି କାଇନେଟିକ୍ ଏନର୍ଜି ମ୍ୟାକ୍ସିମମ୍ ହବ, ଏଠି କାଇନେଟିକ୍ ଏନର୍ଜି ମିନିମମ୍ ହବ, ବଟ୍ ପୋଟେନ୍ସିଆଲ ଏନର୍ଜି ମ୍ୟାକ୍ସିମମ୍ ହବ। ଏଇଟା ଆପଣ ବେସିକ୍ ଜିନିଷ ଜାଣନ୍ତୁ। ଗୋଟେ ହାଇଟ୍କୁ ଗଲେ ଅବଭିୟସଲି ପୋଟେନ୍ସିଆଲ ଏନର୍ଜି ମ୍ୟାକ୍ସିମମ୍ ହବ, ସେଇ ହାଇଟ୍ରୁ ଏନର୍ଜିଟା କନଭର୍ଟ ହବ କାଇନେଟିକ୍ ଏନର୍ଜି, ଏଠି କାଇନେଟିକ୍ ଏନର୍ଜି ମ୍ୟାକ୍ସିମମ୍ ହବ, ତାପରେ ଏଠି ପୁଣି ପୋଟେନ୍ସିଆଲ ଏନର୍ଜି ମ୍ୟାକ୍ସିମମ୍ ହବ। ଏମିତି ସେ ଅସିଲେଟ୍ କରନ୍ତି। ଓକେ, ତ ମିନ୍ ପୋଜିସନ ଉପରେ ଜାଣିଲେ। ଏବେ ଚାଲନ୍ତୁ ଦେଖିବା ଆମ୍ପ୍ଲିଚ୍ୟୁଡ। ଆମ୍ପ୍ଲିଚ୍ୟୁଡ କ'ଣ ନା ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ। ଆମ୍ପ୍ଲିଚ୍ୟୁଡଟା କ'ଣ? କିଛି ନୁହଁ, ବାସ୍ ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ କୋଉଠୁ? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ ଫ୍ରମ୍ କ'ଣ? Mean position. Mean position. ତ ଏଉଠୁ ଯୋଉ ଏତିକି ଗଲା, ଏଇଟା ହେଲା ତାର ଆମ୍ପ୍ଲିଚ୍ୟୁଡ। ଆମେ ଏଟାକୁ ଏ ଲେଖିପାରିବା।
ଏଇଟା ଏ, ଏଇଟା ବି ଏ, ଟୋଟାଲଟା କେତେ ହବ? 2a। ବୁଝିପାରିଲେ? ତ ଆମ୍ପ୍ଲିଚ୍ୟୁଡ କ'ଣ ନା ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ। ତ ଯଦି ଗ୍ରାଫ ହିସାବରେ ବି ଆମେ ଦେଖିବା, ଏଇଟା ସପୋଜ ଗୋଟେ ଗ୍ରାଫ ହେଲା, ଆଉ ଏଇଟା ଏମିତି ସାଇନୁସଏଡାଲ ଗ୍ରାଫ ଗୋଟେ ଆମେ କରିବା, ତ ଏଠିକାର ଆମ୍ପ୍ଲିଚ୍ୟୁଡ କେତେ ନା ଏଇଟା ହେଇଯିବ ତାର ଆମ୍ପ୍ଲିଚ୍ୟୁଡ, ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ। ଏଇଟା କ'ଣ? ଏଇ ଯୋଉ ଜିରୋ ଲାଇନଟା କ'ଣ? ମିନ୍ ପୋଜିସନ। ଆଉ ଏଇଟା କ'ଣ? ଆମ୍ପ୍ଲିଚ୍ୟୁଡ। ଏପଟେ ବି ଆମ୍ପ୍ଲିଚ୍ୟୁଡ ହବ, ଏପଟେ ବି ଆମ୍ପ୍ଲିଚ୍ୟୁଡ ହବ, ବଟ୍ ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ ଆମେ ମ୍ୟାଗ୍ନିଚ୍ୟୁଡ ନବା। ଏଇଟା ଏ ସାଇନ୍ କନସିଡର କରି ଏଇଟା ପ୍ଲସ୍, ଏଇଟା ମାଇନସ୍। ଦେଖନ୍ତୁ ଏପଟେ ପ୍ଲସ୍ ହେଉଛି, ଏପଟେ ମାଇନସ୍ ହେଉଛି, କାହିଁକିନା ଏଇଟା ମିନ୍ ପୋଜିସନ, ଏପଟୁ ଗଲେ ମାଇନସ୍, ଏପଟୁ ଗଲେ ପ୍ଲସ୍, ବଟ୍ ଆମେ ମ୍ୟାଗ୍ନିଚ୍ୟୁଡ ନେଲେ ଏଇଟା ବି ଏ, ଏଇଟା ବି ଏ। ଠିକ ଅଛି। ତ ଏବେ ଆମେ ଆମ୍ପ୍ଲିଚ୍ୟୁଡ ବିଷୟରେ ବୁଝିଗଲେ, ଆମ୍ପ୍ଲିଚ୍ୟୁଡ କ'ଣ। ଏବେ ଦେଖିବା ଭେଲୋସିଟି। ତ ଭେଲୋସିଟିର ଡାଇରେକ୍ଟ ଫର୍ମୁଲା ଅଛି ସିମ୍ପଲ ହାରମୋନିକ ମୋସନ ପାଇଁ ନା velocity equals to omega angular a square minus x square। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଡିଫରେନ୍ସିଆଲ ଇକ୍ୱେସନର ସଲ୍ୟୁସନ ଏଗୁଡ଼ା। ଡିଫରେନ୍ସିଆଲ ଇକ୍ୱେସନର ଏଗୁଡ଼ା ସବୁ କ'ଣ ସଲ୍ୟୁସନ। ୟାର ଯେତେବେଳେ ଆମେ ଡିଫରେନ୍ସିଆଲ ଇକ୍ୱେସନ ଜାଣିବା, ସେଠି ମୁଁ ଆଉଥରେ ଲେଖିଦେବି କି ସଲ୍ୟୁସନ କ'ଣ କ'ଣ। ଓକେ, ଏଇଟା ହେଲା ଆଙ୍ଗୁଲାର ଫ୍ରିକ୍ୱେନ୍ସି, ଏଇଟା ହେଲା ଆପଣଙ୍କର ଆମ୍ପ୍ଲିଚ୍ୟୁଡ, ଆଉ ଏଇଟା ହେଲା ଏକ୍ସ କୋଉ ଡିଷ୍ଟାନ୍ସରେ ଆପଣଙ୍କୁ ଦରକାର ଭେଲୋସିଟି, ସେଇଟା ପାଇଁ ଆମର ଏଇଟା ହେଲା ଫର୍ମୁଲା ଭେଲୋସିଟି। ଭେଲୋସିଟି ଆଉ ଡିଫାଇନ୍ କରିବା ଦରକାର ନାହିଁ କି rate of change of displacement କି କ'ଣ, ସେଇଟା ଆପଣ ସମସ୍ତେ ଜାଣିଛନ୍ତି। ଭେଲୋସିଟିର ଫର୍ମୁଲା ଆପଣ ଜାଣିଯାଆନ୍ତୁ, ଏଇଟା ହେଲା omega root over of a square minus x square। ସେମିତି ଆକ୍ସିଲେରେସନର ଡାଇରେକ୍ଟ ମୁଁ କହିଥିଲି ରିଲେସନଟା ଯୋଉ ଥିଲା ମାଇନସ୍ ଏକ୍ସ ସାଙ୍ଗରେ, ତ ଏଇଟାକୁ ଆମେ କ'ଣ ଲେଖିପାରିବା ନା acceleration equal to minus omega square x। ଏଇଟା ନେଗେଟିଭଟା ଦିଆହେଇଛି କ'ଣ ପାଇଁ? ଡିରେକ୍ସନ, ବଟ୍ ମ୍ୟାଗ୍ନିଚ୍ୟୁଡ ସବୁବେଳେ କ'ଣ ହବ ଆକ୍ସିଲେରେସନର? ଓମେଗା ସ୍କୋୟାର ଏକ୍ସ, ହଁ କି ନାଇଁ? ଏଇଟା ହେଲା ମ୍ୟାଗ୍ନିଚ୍ୟୁଡ, ତାର ମ୍ୟାଗ୍ନିଚ୍ୟୁଡ, ଏଇଟା ହେଲା ତାର ଡିରେକ୍ସନ ହିସାବରେ ଏଇଟା ବି ଆପଣ ମନେ ରଖନ୍ତୁ। ଆକ୍ସିଲେରେସନ ଇକ୍ୱାଲ ଟୁ କ'ଣ? Omega square x। Time period ଆମେ ସମସ୍ତେ ଜାଣିଛେ। ଟାଇମ୍ ପିରିୟଡ଼ର ଫର୍ମୁଲା କ'ଣ ସର୍କୁଲାର ମୋସନରେ ନା 2 pi by omega। Time period କ'ଣ ନା ସପୋଜ ଆମେ ଏଇ ଗ୍ରାଫଟା କରିବା, ଏଇ ଗ୍ରାଫଟା ଟାଇମ୍ ପିରିୟଡ଼ ହେଲା ମିନ୍ ପୋଜିସନରୁ ପୁଣି ଆଉ ଥରେ ମିନ୍ ପୋଜିସନକୁ ପହଞ୍ଚିବା ପାଇଁ ଯୋଉ ଟାଇମ୍ ଲାଗେ ସେ ବଡିକୁ, ସେଇଟା ହେଲା ତାର ଗୋଟେ ଟାଇମ୍ ପିରିୟଡ଼। ଗୋଟେ ଅସିଲେସନ କରିବା ପାଇଁ ଯେତିକି ଟାଇମ୍ ଲାଗେ ସେଇଟା ହେଲା ତାର ଟାଇମ୍ ପିରିୟଡ଼। ତ ଏଇଠୁ ଯିବ ଏମିତି ଏମିତି ଏମିତି, ଏଇଟା ହେଲା ତାର କ'ଣ ଗୋଟେ ଟାଇମ୍ ପିରିୟଡ଼, ଟାଇମ୍ ଟି ଲାଗିବ ଏଇଠୁ ଏତିକି ପୋଜିସନ ଯିବା ପାଇଁ। ପୁଣି ଏମିତି ଆଉ ଗୋଟେ ଟାଇମ୍ ପିରିୟଡ଼। ଆପଣ ଭାବିଦେନେ ଏଇଠୁ ଏତିକି ଗଲେ ଗୋଟେ ଟାଇମ୍ ପିରିୟଡ଼, ନା, ଏଇଟା ପୁରା ରୋଟେଟ୍ ହବ, ପୁଣି ସେଇ ଡିରେକ୍ସନ ଆଉ ସେଇ ଉପରକୁ ଗଲେ ହିଁ ସେଇଟା ଟାଇମ୍ ପିରିୟଡ଼ କ'ଣ ହେଇଯିବ। ବୁଝିପାରିଲେ? ସିମ୍ପଲ ଟାଇମ୍ ପିରିୟଡ଼ ହେଇଗଲା। ତ ଫ୍ରିକ୍ୱେନ୍ସି କ'ଣ ହବ ନା ଫ୍ରିକ୍ୱେନ୍ସି ହେଲା 1 by time period। 1 by time period କ'ଣ ନା ଓମେଗା ବାଇ 2 ପାଇ ହେଇଯିବ। ଓକେ, ତ ଏଇଟା ହେଲା ବେସିକ୍ ଟର୍ମସ୍। ଗୋଟେ ହେଲା ମିନ୍ ପୋଜିସନ, ଗୋଟେ ହେଲା ଆମ୍ପ୍ଲିଚ୍ୟୁଡ, ଗୋଟେ ଭେଲୋସିଟି, ଗୋଟେ ଆକ୍ସିଲେରେସନ, ଗୋଟେ ଟାଇମ୍ ପିରିୟଡ଼, ଗୋଟେ ଫ୍ରିକ୍ୱେନ୍ସି, ବେସିକ୍ ଟର୍ମସ୍। ଏଇଗୁଡ଼ା ଆପଣ କ୍ଲିୟର ହେଇଯାଆନ୍ତୁ, ଏଇ ଫର୍ମୁଲା ଦୁଇଟା ମନେ ରଖିଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ୟାର ଡେରିଭେସନ ବି ଅଛି, ବଟ୍ ଡେରିଭେସନ ଏତେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ଆପଣ ଡାଇରେକ୍ଟ ଫର୍ମୁଲା ମନେ ରଖନ୍ତୁ। ଆମେ ଏବେ ଫର୍ମସ୍ ଦେଖିଲେ ଆମର ଏଇଟା ଅଧିକା କ୍ଲିୟର ହେଇଯିବ ଫର୍ମୁଲା ଯାକ କ'ଣ ପାଇଁ ହେଇଛି। ଓକେ, ତ ନେକ୍ସଟ ସ୍ଲାଇଡରେ ଆମେ ଡିଫରେନ୍ସିଆଲ ଇକ୍ୱେସନ ଡିସ୍କସ୍ କରିବା SHM ର। ଡିଫରେନ୍ସିଆଲ ଇକ୍ୱେସନ SHM ର କ'ଣ ନା ଆକ୍ସିଲେରେସନ ଆମେ ଜାଣିଛେ SHM ର କ'ଣ ନା ମାଇନସ୍ ଓମେଗା ସ୍କୋୟାର ଏକ୍ସ, ହଁ କି ନା? ଏଇଟା ହେଲା ଆମର ଏଇଠୁ ଆରମ୍ଭ କରିବା ଆମେ ଆକ୍ସିଲେରେସନ। ତ ଆକ୍ସିଲେରେସନ ଆମେ ସମସ୍ତେ ଜାଣିଛେ କି ଯଦି ଆମେ ଡିସପ୍ଲେସମେଣ୍ଟକୁ ଥରେ ଡିଫରେନ୍ସିଏସନ କରିବା ସେଟା କ'ଣ ଆସିବ? ଭେଲୋସିଟି। ଏଇଟା ସିମ୍ପଲ ଜିନିଷ, ଏତିକି ମ୍ୟାଥ ସମସ୍ତଙ୍କୁ ଜଣା ଅଛି। ଆଉ ଯଦି ଆମେ ଭେଲୋସିଟିକୁ ପୁଣି ଡିଫରେନ୍ସିଏଟ୍ କରିବା ସେଟା କ'ଣ ଆସିବ? ଆକ୍ସିଲେରେସନ। ଏଇଟା ସିମ୍ପଲ ଜିନିଷ, ଆମେ ବହୁତ ଥର ପଢି ଆସିଲେଣି। ତ ସେଥିପାଇଁ ଆମେ ଏଇଠି ପୁଟ୍ କରିଦେବା d by dt, velocity ଜାଗାରେ ମୁଁ କ'ଣ ପୁଟ୍ କରିଦେବି ନା dx by dt, କାହିଁକିନା ଭେଲୋସିଟି ଆମର କ'ଣ dx by dt। ତ ଏଇ ଜାଗାରେ ମୁଁ dx by dt put କରିଦେଲେ କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ଏଇଟା ଇକ୍ୱାଲ୍ସ ଟୁ କ'ଣ? ଆକ୍ସିଲେରେସନ। ତ ଏହି ଯୋଉଟାକୁ ଆମେ କ'ଣ ଲେଖିପାରିବା ନା double differentiation of displacement with respect to time Is equals to acceleration. Simple ଜିନିଷ, ଆମେ ଯେଉଁ ଆଗରୁ ବି କରୁଥିଲେ। ଗୋଟେ ସପୋଜ ପାଥ୍ ଦେଇଥିବ, ପାଥ୍ କିଛି ଗୋଟେ ଏମିତି ଟର୍ମରେ ଦେଇଥିବ, ଆମେ ତାକୁ ଡବଲ ଡିଫରେନ୍ସିଏସନ୍ କଲେ କ'ଣ ହେଇଯାଉଛି ଆମର? ଆକ୍ସିଲରେସନ୍ ବାହାରୁଥିଲା। ଥରେ କଲେ ଭେଲୋସିଟି ବାହାରିବ, ଆଉ ଥରେ କଲେ ଆକ୍ସିଲରେସନ୍ ବାହାରୁଥିଲା। ଏଇଟା ସେଇ ଜିନିଷ। Double differentiation of displacement with respect to time is called acceleration. ତ ଏଇ ଜିନିଷଟାକୁ ଆମେ ଏବେ ଏଇଠି ପୁଟ୍ କରିଦେବା। ତ ପୁଟ୍ କଲେ କ'ଣ ହେଉଛି ନା, ଏଇ ଜାଗାରେ ଦେଖନ୍ତୁ, d square x by dt square equals to minus omega square x। ଏଇଟାକୁ ଏପଟକୁ ଆଣିଦେବା ନା, d square x by dt square plus omega square x equal to 0। ଏଇଟା ହେଲା ଆପଣଙ୍କର କ'ଣ? SHM ର equation, differential equation of SHM. Okay, ତ ଆପଣମାନେ ଏବେ କ୍ଲିଅର ହେଇଯାଇଥିବେ SHM ର ଇକ୍ୱେସନ୍ କେମିତି ଆସିଲା। ଏଇଟା ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ମନେ ରହୁନି, ତ ଆପଣମାନେ ଏଇଟାକୁ ମନେ ରଖିଦିଅନ୍ତୁ। ସବୁଠୁ ସିମ୍ପଲ। ଆକ୍ସିଲରେସନ୍ କ'ଣ formula? Omega square x, omega square r। Circulation ଚାପ୍ଟରରେ ବି ଆମେ ଏଇଟା ପଢ଼ିଥିଲେ, ସର୍କୁଲାର ମୋସନ। ଏଇଟା ଖାଲି ନେଗେଟିଭ ଦିଆହେଇଛି ତା ଡିରେକ୍ସନ। ଏଇଟା ମନେ ରଖିଦେଲେ ଆପଣଙ୍କୁ ଏଇଟା କ୍ଲିୟର ହେଇଯିବ, ଡିରେକ୍ଟ ଆସିଯିବ। ଓକେ, ତ ଡିଫରେନ୍ସିଆଲ ଇକ୍ୱେସନ ଯେହେତୁ ଏମିତି ଅଛି, ତ ଆମର ସଲ୍ୟୁସନ ବି ଥିବ, ଏଇ ଇକ୍ୱେସନର ସଲ୍ୟୁସନ ବି ଆସିବ। ତ ସଲ୍ୟୁସନରେ ଆମର ଏକ୍ସ ର ଭ୍ୟାଲୁ ଆସିବ। ତ ଆପଣ ଯଦି ମ୍ୟାଥର ଡିଫରେନ୍ସିଆଲ ଇକ୍ୱେସନ୍ସ ଚାପ୍ଟରରେ ପଢ଼ିଥିବେ, ଏମିତିଆ ଯେଉଁ ଇକ୍ୱେସନ୍ସ ଥାଏ, ଏଇଭଳି ଇକ୍ୱେସନ୍ସ ଯାକ, d square x by dt square plus omega square x equal 0, ଏଇଭଳିଆ ଯେଉଁ ସ୍କୋୟାର ଟର୍ମ ଇକ୍ୱେସନ୍ ଥାଏ ଦୁଇଟା ସ୍କୋୟାରରେ, ତ ତାର ସଲ୍ୟୁସନ୍ ସବୁବେଳେ କ'ଣ ଥାଏ ନା ଏ ସାଇନ୍ ଓମେଗା ଟି। ଏଇଭଳି ଟର୍ମରେ ତାର ସଲ୍ୟୁସନ୍ ଆସିବ, ଏ ସାଇନ୍ ଓମେଗା ଟି। ଆପଣ ଭାବୁଥିବେ ଏଇଟା କୋଉଠୁ ଆସିଲା? ଏଇଟା ମ୍ୟାଥ୍ସରୁ ଆସିଛି। ଏଇଟାକୁ ସଲ୍ଭ କଲେ ଆମକୁ ଏଇଭଳି ସଲ୍ୟୁସନ୍ ଆସିବ, x equal to a sin omega t କି x equal to a sin omega t plus phi, କିଛି ବି ଆସିପାରେ। ଏଇଟା ଡିପେଣ୍ଡ କରେ ଆପଣ କୋଉଠୁ କୋଉଠୁ ସେ ପୋଜିସନ୍ କାଲକୁଲେଟ୍ କରୁଛନ୍ତି, ବୁଝିପାରିଲେ? ଏଇଟା ମୁଁ ଏବେ ଡିଟେଲ୍ସରେ ଆଉଥରେ କହିବି, ଆପଣମାନେ ଏଇଟାକୁ ନୋଟ୍ କରିଦିଅନ୍ତୁ କେମିତି ଆସିଲା। ମୁଁ ଆଉଥରେ ଏବେ ସଲ୍ୟୁସନରୁ ଆରମ୍ଭ କରିବି। ଓକେ, ତ ଏବେ ଚାଲନ୍ତୁ ଦେଖିବା, ସଲ୍ୟୁସନକୁ ଆନାଲାଇଜ କରିବା କି ସଲ୍ୟୁସନ କ'ଣ ଆସୁଛି ଡିଫରେନ୍ସିଆଲ ଇକ୍ୱେସନର। ଆଉ ତା ଭିତରେ ଆମେ ଦେଖିବା କି ଡିଫରେନ୍ସିଆଲ ଇକ୍ୱେସନର ଭେରାଇଟି ଅଫ ଫର୍ମସ୍, କି କୋଉ ଟାଇପ୍ରେ ଆମକୁ ଥିଲେ ଡିଫରେନ୍ସିଆଲ ଇକ୍ୱେସନ ଆମେ ଜାଣିବା କି ଏଇଟା ଗୋଟେ ସିମ୍ପଲ ହାରମୋନିକ ମୋସନ ହେଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ନ ଜାଣିଲେ ଆମେ ପରୀକ୍ଷାରେ କ୍ୱେଶ୍ଚିନ୍ କରିପାରିବାନି। ଓକେ, ତ ଏବେ ଦେଖନ୍ତୁ ସଲ୍ୟୁସନ କ'ଣ ଆସିଲା ନା, ଏକ୍ସ ଇକ୍ୱାଲ, ସବୁଠୁ ବେସିକଟା ଆମେ ନେଇଯିବା, ତା ଦେହରେ ଆମକୁ ଡିରାଇଭ୍ କରିବା ଇଜି ରହିବ, a sin omega t plus phi। ଏଇଟା ହେଲା ଗୋଟେ basic solution of differential equation. ଏକ୍ସଟା ଆମେ ସମସ୍ତେ ଜାଣିଛେ, ଏକ୍ସଟା କ'ଣ ନା ଡିସପ୍ଲେସମେଣ୍ଟ। ଏଇଟା ମୋତେ ଆଉ ବାରମ୍ବାର କହିବା ଦରକାର ନାହିଁ, ଡିସପ୍ଲେସମେଣ୍ଟ। ଏଇଟା ଆମର କ'ଣ ନା ଆମ୍ପ୍ଲିଚ୍ୟୁଡ। ଏଇଟା କ'ଣ? ଆମ୍ପ୍ଲିଚ୍ୟୁଡ। ଏ ସଲ୍ୟୁସନଟା ଆପଣ ନିହାତି ମନେ ରଖନ୍ତୁ। ଆଉ ଓମେଗା କ'ଣ? Frequency, sorry, angular velocity, angular velocity. T କ'ଣ? ଟାଇମ୍। କୋଉ ଟାଇମ୍ରେ ଇନଷ୍ଟାଣ୍ଟେନିୟସ୍। ଏଇଟା ଟାଇମ୍ ପିରିୟଡ଼ ନୁହଁ, ଟାଇମ୍ ପିରିୟଡ଼ ହେଲା କ୍ୟାପିଟାଲ ଟି, ଏଇଟା ହେଲା ଇନଷ୍ଟାଣ୍ଟେନିୟସ୍ ଟାଇମ୍। ଆଉ ଫାଇଟା କ'ଣ ନା ଫେଜ୍ ଆଙ୍ଗେଲ। ଏଇ ଟୋଟାଲଟାକୁ ଆମେ ଫେଜ୍ ଆଙ୍ଗେଲ କହିଥାଉ। ଏଇ ଟୋଟାଲଟାକୁ ଫାଇ ହେଲା ସେଇ ଫେଜ୍ ଡିଫରେନ୍ସ କହିଲେ ଚଳେ, ବୁଝିପାରିଲେ? ଫେଜ୍, ଏଇ ଟୋଟାଲଟାକୁ ଫେଜ୍, ଫାଇ ଗୋଟେ ଆଙ୍ଗେଲ, ଫେଜ୍ ଆଙ୍ଗେଲ କହିବାନି, ଫାଇ ଗୋଟେ କ'ଣ? ଗୋଟେ ଆଙ୍ଗେଲ, ଠିକ ଅଛି। ଫାଇଟା ଆମେ ଜାଣିବା ଏବେ କ'ଣ ଫାଇର ସିଗ୍ନିଫିକାନ୍ସ କ'ଣ। ତ ଫାଇର ସିଗ୍ନିଫିକାନ୍ସ ହେଲା, ସପୋଜ ଆମେ ଗୋଟେ ମୋସନଟେ ଆରମ୍ଭ କରୁଛେ, ଯୋଉଟାକି ଏଇଟା ହେଲା ମିନ୍ ପୋଜିସନ, ଏଇଟା ହେଲା ମୋସନ, ଏଇଟା ହେଲା ଟାଇମ୍ ଟି ଇକ୍ୱାଲ୍ସ ଟୁ 0ରେ ଏକ୍ସ ଇକ୍ୱାଲ୍ ଟୁ 0 ଅଛି, ବଡିଟା ଏଇପଟକୁ ମୋସନ କରିବ, ଠିକ ଅଛି। ଏଇଟା ଆମେ ମିନ୍ ପୋଜିସନରୁ ଆରମ୍ଭ କଲେ, ସେଥିପାଇଁ ଏକ୍ସଟା କ'ଣ ଅଛି? 0 ଅଛି। ଓକେ, ତ ଏକ୍ସଟା ଯେହେତୁ 0 ଅଛି, ଆମେ ଏଠି ପକେଇଦେବା ଏକ୍ସର ଭ୍ୟାଲୁ 0 ପକେଇଦେବା। ଏଠି ଏକ୍ସର ଭ୍ୟାଲୁ 0 ପକେଇଦେଲେ ଏଠି କ'ଣ ରହିଯିବ ନା ଏ ସାଇନ୍, ଟାଇମ୍ ଟି ବି 0 ଅଛି, ତ ଓମେଗା ଟି 0 ହେଇଯିବ। ତ ଆନ୍ସର କ'ଣ ହେଇଯିବ? ଏ ସାଇନ୍ ଫାଇ। ତ ଏ ସାଇନ୍ ଫାଇ, ଏ ତ କେବେ 0 ହବନି, ହଁ କି ନାହିଁ? ଏଇଟା ଆମ୍ପ୍ଲିଚ୍ୟୁଡ, ଏ କେବେ 0 ହବ କି? ତ ଏ ଯଦି 0 ହବନି, ତ ସାଇନ୍ ଫାଇ ହିଁ 0 ହବ।
Sin phi will be equal to 0। ତ ସାଇନ୍ର ଆମେ ଜାଣିଛେ କି ସାଇନ୍ ଯେଉଁ କର୍ଭରେ ତାର ଜିରୋ କୋଉଠି କୋଉଠି ଆସେ ନା ଗୋଟେ ତ 0 ଡିଗ୍ରୀରେ ଆସେ, ଆପଣ ଆଉ ଗୋଟେ ଅଛି ପାଏ ଡିଗ୍ରୀରେ ଆସେ, ମାନେ 180ରେ। ଆପଣ କହିବେ ନା ଖାଲି 0 ଡିଗ୍ରୀ ଆମେ ନେବା, 0 ଡିଗ୍ରୀ ନେଲେ ହେବନି, କାହିଁକିନା ଆମକୁ ଟୋଟାଲ ଏଠି ଆମ୍ପ୍ଲିଚ୍ୟୁଡ଼ଟା କଭର କରିବାର ଅଛି। ଏଇଟା ଏମିତି ଯିବ, ପୁଣି ଏମିତି ଆସିବ, ପୁଣି ଏମିତି ଆସିବ, ତାହେଲେ ଯାଇକି ଆମର ଟୋଟାଲ ଟାଇମ୍ ପିରିୟଡ଼ କଭର ହେବ ଆଉ ଟୋଟାଲ ଅସିଲେସନ୍ ଆମର କଭର ହେବ। ସେଥିପାଇଁ ଆମକୁ 0 ଡିଗ୍ରୀ ଆଉ ଫାଏ ନେବାକୁ ପଡ଼ିବ, ପାଏ। ଆଉ ଫାଏର ବି ତାର ହେଲା କି ଏଇଟାକୁ ଫାଏଟା is always greater than equal to 0 and less than 2 pi, କାହିଁକିନା 2 ପାଇଟା କ'ଣ 360 ଡିଗ୍ରୀ, ଗୋଟେ କମ୍ପ୍ଲିଟ୍ ଅସିଲେସନ୍ ମାନେ 360 ଡିଗ୍ରୀ ବୁଲିବ ସେଇଟା, ବୁଝିପାରୁଛନ୍ତି? ଫାଇଟା କ'ଣ ଗୋଟେ କମ୍ପ୍ଲିଟ୍ ଆଙ୍ଗେଲରୁ କମ୍ ଥିବ ଆଉ ଜିରୋରୁ ଅଧିକା ଥିବ ବା ତାର ସାଙ୍ଗରେ ସମାନ ଥିବ। ତ ଆମେ ପାଏ ଜାଗାରେ ଆମେ 2 pi, 3 pi, 4 pi, 5 pi, ସାଇନ୍ର ପାଏ ମଲ୍ଟିପୁଲ୍ସ ସବୁବେଳେ ଜିରୋ ଥାଏ, ହଁ କି ନାହିଁ? ଆମେ କିନ୍ତୁ ପାଏ ଯାଇ ନେବା। ଆପଣଙ୍କର 2 ପାଏ କାହିଁ ନେବାନି? ଏଇଠି ଦେଖନ୍ତୁ ଏଇ ରିଲେସନ୍ କି ଆମେ 2 ପାଇ ନେଇପାରିବାନି, କ'ଣ ପାଇଁ ନା 2 ପାଇ ଠାରୁ କମ୍ ନେବାକୁ ପଡ଼ିବ। ତ ଆମେ 0 ଡିଗ୍ରୀ ପାଏ ଡିଗ୍ରୀ ନେବା। ଏବେ ଆମେ ଦେଖିବା କି ୟା ଭିତରୁ କୋଉଟା ନେବା, କାହିଁକିନା ଏବେ କନଫ୍ୟୁଜ୍ ହେଇଗଲେ ଆମେ କି ଏକ୍ସ ଜାଗାରେ 0 ଆମେ ପାଏ ନେବା ନା 0 ନେବା। ତ ଏଇଟା ପାଇଁ ଆମେ କ'ଣ କରିବା ନା ଭେଲୋସିଟି କାଢ଼ିବା। ୟାର ଭେଲୋସିଟି କ'ଣ ହେବ? Dx by dt, dx by dt, ହଁ କି ନାହିଁ? Dx by dt equals to v। ଆଉ ଆମର ଡିଫରେନ୍ସିଏସନ୍ କରିବା, ମୁଁ ଡାଇରେକ୍ଟ ଡିଫରେନ୍ସିଏସନ୍ କରୁଛି ନା, ଏ ତ ଏ ରହିବ। ଏଠି sin omega t plus phi ଅଛି। Sin omega t plus phi ର ଡିଫରେନ୍ସିଏସନ୍ କ'ଣ ନା cos omega t plus phi। Sin ର ଡିଫରେନ୍ସିଏସନ୍ କ'ଣ? Cos। But ଏଠି ପୁଣି ଓମେଗା ଟି ଅଛି, ତ ଓମେଗା ଟି ର ପୁଣି ବାଇ dt ହବ, ତ ସେଠୁ ଓମେଗାଟା ଖାଲି ଆସିବ, dt by dt 1 ହେଇଯିବ। ତ ଏଇଟା ମୁଁ କ'ଣ ଲେଖିପାରିବି ନା ଭେଲୋସିଟି କ'ଣ ହବ ନା omega a cos omega t plus phi, ହଁ କି ନାହିଁ? ଭେଲୋସିଟି ମୋତେ ଜଣା ପଡ଼ିଗଲା ଏବେ ଭେଲୋସିଟି କ'ଣ ଅଛି। ବଟ୍ ଏଠି ଆମେ ଜାଣିଛେ କି ଏଇ ଡିରେକ୍ସନରେ ଗଲେ ଭେଲୋସିଟି କ'ଣ ହବ? ପଜିଟିଭ। ଏଇଟା ପଜିଟିଭ ଡିରେକ୍ସନ ନା ନାହିଁ? ଭେଲୋସିଟି ସବୁବେଳେ କ'ଣ ହବ? ପଜିଟିଭ ଡିରେକ୍ସନରେ ଯିବ। ଆପଣମାନେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଭେଲୋସିଟି ସବୁବେଳେ ଏଇ ଡିରେକ୍ସନ ଗଲା ମାନେ କ'ଣ ପଜିଟିଭ ହେଉଛି, ନେଗେଟିଭ ତ ହଉନି। ନେଗେଟିଭ ଏପଟେ ଯିବ, ପଜିଟିଭ ହେଲେ ଏପଟେ ଯାଉଛି। ଆମେ ଏଇପଟେ କନସିଡର କରିଛେ କି ମୋସନଟା ଏଇପଟୁ ହେଉଛି ଆଉ ମିନ୍ ପୋଜିସନ ଆରମ୍ଭ ହେଉଛି। ଓକେ, ତ ଭେଲୋସିଟି ଆମକୁ ପଜିଟିଭ କରିବାର ଅଛି। ଓମେଗା ଏ ଏବେ ତ ନେଗେଟିଭ ହବାର ପ୍ରଶ୍ନ ଉଠୁନି। ଓମେଗା ଏ ନେଗେଟିଭ ହବ କି? ଆମ୍ପ୍ଲିଚ୍ୟୁଡ କେବେ ଏଠି ନେଗେଟିଭ ହବ କି? ଦେଖୁନାହାନ୍ତି, ଏଇପଟକୁ ଯାଉଛି ତ ଆମ୍ପ୍ଲିଚ୍ୟୁଡ ନେଗେଟିଭ କେମିତି ହବ? ହବନି। ତ ଏଠି ନେଗେଟିଭ କୋଉଟା ହବ? Cos omega t plus phi। ଦେଖନ୍ତୁ, ଭି ନେଗେଟିଭ ହବା ପାଇଁ ଆମକୁ cos omega t plus ଫାଇଟା negative ହବାକୁ ପଡ଼ିବ, ଏଇଟା ନେଗେଟିଭ ହବାକୁ ପଡ଼ିବ। ତ cos omega t plus phi କୋଉଠି ନେଗେଟିଭ ହୁଏ ଆପଣମାନେ କୁହନ୍ତୁ ମୋତେ ଏବେ। Cos 0 degree କେତେ? 1। Cos 90 degree କେତେ? 0। ତ ଏବେ ଧୀରେ ଧୀରେ କମୁଛି। ତ ଆମେ ଜାଣିଛେ କି cos negative ସବୁବେଳେ କୋଉଠି ହୁଏ ନା ପାଏରେ ହୁଏ। ଗ୍ରାଫରୁ ଆପଣମାନେ ଦେଖନ୍ତୁ, ଏଇଟା ହେଲା ସାଇନ୍ର ଗ୍ରାଫ, ଅରିଜିନରୁ ଆରମ୍ଭ ହେଲା, ଏମିତି ଗଲା। ଓକେ, ଏଇଟା ହେଲା 0 0 ଡିଗ୍ରୀ, ଏଇଟା ପାଇ ବାଇ 2, ଏଇଟା ହେଲା ପାଏ, ଏଇଟା କ'ଣ ହବ? 3 ପାଇ ବାଇ 2, ଏଇଟା ହବ 2 ପାଏ। ଏଇଟା ଟ୍ରିଗୋନୋମେଟ୍ରି ଆମେ ସମସ୍ତେ ପଢ଼ିଛେ। ସିମିଲାରଲି କସ୍ର ଗ୍ରାଫ କ'ଣ ଥାଏ? ଭ୍ୟାଲୁ ଯଦି ମନେ ଆପଣମାନେ ସବୁବେଳେ ଗ୍ରାଫ ଡ୍ର କରିକି ଇଜିଲି ସେଠୁ ଜାଣିପାରିବେ କି ଭ୍ୟାଲୁଟା କ'ଣ। ଏଇଟା cos 0 degree, 0 degree, 0 ଡିଗ୍ରୀରୁ ସେ ଆରମ୍ଭ ହୋଇଥାଏ, ବୁଝିପାରିଲେ? ଏଠି ପାଏ ବାଇ 2, ବୁଝିପାରିଲେ? ଏଇଟା ହେଲା ଆମର ପାଏ, ଏଇଟା ପୁଣି ହବ କ'ଣ ନା 3 ପାଇ ବାଇ 2, ତାପରେ ଏଇଟା ହବ 2 ପାଏ, ଏମିତି ଚାଲେ। ୟାର ହେଲା ଏଇଟା। ତ ଆପଣ ଦେଖନ୍ତୁ ପାଏରେ ଏଇଟା କ'ଣ ହଉଛି? -1। ତ ନେଗେଟିଭ କସ୍ କୋଉଠି ହବ ନା ପାଏରେ ହବ। ପୁଣି ଏମିତି ଯିବ, ଏଇଟା ହବ 3 ପାଇ ବାଇ 2, ଏଇଟା 2 ପାଏ, ଏଇଟା ପୁଣି ପ୍ଲସ୍ ହବ, ଏଠି ଆଉ ଗୋଟେ, ଏଠି ସିଏ ଯାଇକି ପୁଣି ହବ ଆମର 2 ପାଏରେ ହବ, ସିଏ ଯାଇକି ପୁଣି କ'ଣ ନେଗେଟିଭ, ବୁଝିପାରୁଛନ୍ତି? ତ 2 ପାଇ ତ ଆମେ ନେଇପାରିବାନି, ବଟ୍ ଆମେ କସ୍ ପାଏ ନେଇପାରିବା। ତ ଏଠୁ ଆମେ ଜାଣିଗଲେ କି ଏଇ ଯୋଉ ଫାଏଟା କେତେ ହବ ନା ପାଏ, ବୁଝିପାରୁଛନ୍ତି? ଏଇଟା ଇରେଜ କରିଦଉଛି। ଗ୍ରାଫରୁ ଆପଣମାନେ ସାଇନ୍ କସ୍ର ଭ୍ୟାଲୁ ଇଜିଲି କାଢ଼ିପାରିବେ। ତ ଏଇଟା ଦେଖନ୍ତୁ, ଏବେ ଏଇ ଯୋଉ ଫେଜ୍ ଡିଫରେନ୍ସ ଆମକୁ ଏଇଠୁ ଜଣା ପଡ଼ିଲା କି ପାଏ ଆମକୁ ନବ। ଏଇଠି ଯୋଉ ଆମର କନଫ୍ୟୁଜନ ଥିଲା କି 0 ନବା ନା ପାଏ ନବା, ତ ସେଠୁ ଆମର କ'ଣ କ୍ଲିୟର ହେଇଗଲା ନା ଆମେ ପାଏ ନବା।
ତ ପାଏ ନେଲେ ଆମର ଇକ୍ୱେସନ୍ ଏବେ କ'ଣ ହେଇଯିବ ନା x equal to a sin କ'ଣ ଓମେଗା ଟି ପ୍ଲସ୍ ପାଏ। ପାଏରେ ସାଇନ୍ର ଭ୍ୟାଲୁ କିଛି ଚେଞ୍ଜ ହୁଏ କି ନା? ପାଏ ବାଇ ଟୁରେ ଚେଞ୍ଜ ହୁଏ, ପାଏରେ ଚେଞ୍ଜ ହୁଏନି। ଓକେ, ତ ସେମିତି ଭେଲୋସିଟିର ଇକ୍ୱେସନ୍ ଏଠି କ'ଣ ଲେଖିଦେବା? ଭେଲୋସିଟିର ଇକ୍ୱେସନ୍ କ'ଣ ହେବ ନା ଖାଲି ଡିଫରେନ୍ସିଏସନ୍ କରିଦେବା, a cos omega t plus pi, ଆଉ ଏଇଟା କ'ଣ ହେଇଯିବ? ଓମେଗା ବାହାରୁ ଆସିଯିବ। ସେମିତି ଆକ୍ସିଲେରେସନ୍ ଆମେ କାଟିଦେବା, ସବୁ କାଢୁଛ ଯଦି ସବୁ କାଟିଦେବା। ଆକ୍ସିଲେରେସନ୍ କ'ଣ ହେବ ନା ଏଗୁଡ଼ା ତ ସବୁ ରହିବ, ଏ ଓମେଗା ଏ ଏଗୁଡ଼ା ସବୁ ରହିବ। କସ୍ର ଆମେ ଜାଣିଛେ କ'ଣ ନା ମାଇନସ୍ ସାଇନ୍, କସ୍ର କ'ଣ ହେଇଯିବ ନା minus sine omega t plus pi। ଆଉ ଏ ଓମେଗାର କ'ଣ ହେଇଯିବ? ଆଉ ଗୋଟେ ଓମେଗା ବାହାରି ଆସିବ, ତ minus omega square a sine omega t plus phi। ଏଇଠି ଗୋଟେ ବଢ଼ିଆ ମାନେ ବ୍ୟୁଟିଫୁଲ୍ ଜିନିଷଟେ ଦେଖନ୍ତୁ। ଆକ୍ସିଲେରେସନ୍ ଇକ୍ୱାଲ୍ ଟୁ ଆମେ ଜାଣିଥିଲେ କ'ଣ, ଆମେ ପ୍ରିଭିୟସ୍ କ'ଣ ପଢ଼ିଥିଲେ ନା acceleration equal to minus omega square x, ହଁ କି ନାହିଁ? ଏଇ ରିଲେସନ୍ ଆମର ଏଠି ପ୍ରୁଭ୍ ହେଇଗଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, acceleration equal to minus omega square a sin omega t plus phi। A sin omega t plus phi କ'ଣ? X। ଦେଖୁନାହାନ୍ତି, ଦେଖନ୍ତୁ, a sin omega t ଆମର ପ୍ଲସ୍ ପାଇଟା କ'ଣ? X। ତ ଏଇଟା ଆମର କ'ଣ ହେଇଗଲା? ମାଇନସ୍ ଓମେଗା ସ୍କୋୟାର x ନୁହଁ କି? ଏଇଠି ଦେଖନ୍ତୁ, ଆପଣମାନଙ୍କ ପ୍ରୁଭ୍ ହେଇଗଲା କି ଆକ୍ସିଲେରେସନର ଫର୍ମୁଲା କାହିଁ ସେଠି ଲେଖା ହେଇଥିଲା minus omega square x। Okay, ସଲ୍ୟୁସନରେ ଆମେ ପାଇଗଲେ। ତ ଏବେ ଆପଣମାନେ କ୍ଲିୟର ହେଇଗଲେ କି ବେସିକ୍ କ'ଣ ଏଗୁଡ଼ା ସବୁ ଡିଫରେନ୍ସିଆଲ ଇକ୍ୱେସନର ସଲ୍ୟୁସନ କ'ଣ, ଆଉ ଏ ସଲ୍ୟୁସନରୁ ଆମେ ଭେଲୋସିଟି କେମିତି କାଢ଼ିବା, ଆକ୍ସିଲେରେସନ କେମିତି କାଢ଼ିବା, ୟା ରିଲେଟେଡ୍ ଆମେ କ୍ୱେଶ୍ଚିନ୍ସ କଲେ ଆହୁରି କ୍ଲିୟର ହେଇଯିବା କି ଏଇ ଜିନିଷଟା କ'ଣ। ତ ଏଇ ଯେଉଁ ଜିନିଷଟା ମୁଁ କହିଲି, ମିନ୍ ପୋଜିସନରୁ ଆରମ୍ଭ କଲା, ପଜିଟିଭ ଡିରେକ୍ସନରେ ଗଲା, ସେଥିପାଇଁ ଆମର ଏମିତି ଇକ୍ୱେସନଟା ଆସିଲା। ସପୋଜ ଆପଣ କହିବେ ନେଗେଟିଭ ଡିରେକ୍ସନରେ ଯିବ, ନେଗେଟିଭ ଡିରେକ୍ସନରେ ବି ଯାଇପାରିବ। ଏଇଟା ଇରେଜ୍ କରିଦେବା, ଏଇ ଇକ୍ୱେସନ ସବୁ ଇରେଜ୍ କରିଦେବା। ଡିଫରେନ୍ସିଆଲ ଇକ୍ୱେସନ ଅଫ ଏସଏଚଏମ୍ ଟା ବହୁତ ବଢ଼ିଆ ଜିନିଷଟା, ଟିକେ ବୁଝିଗଲେ ଆପଣମାନଙ୍କୁ ବହୁତ ସହଜ ଲାଗିବ, ନହେଲେ ନାହିଁ ବହୁତ କଷ୍ଟ ଲାଗିବ। କାହିଁକିନା ଆପଣ କହୁଥିବେ କ'ଣ ଇଏ ଥିଟା ଡି ସ୍କୋୟାର ଡି ଟି ସବୁ କରିସାରିଲେଣି, କିଛି ବୁଝି ହେଉନି। ବଟ୍ କନସେପଚୁଆଲାଇଜ ଆପଣ ଯଦି ବୁଝିବେ, ଏଇ ଭିଡ଼ିଓରେ ମୁଁ ବହୁତ ଭଲସେ ବୁଝେଇ ଦେଇଛି, ଆପଣମାନେ ପୁରା କ୍ଲିୟର ହେଇଯିବେ। ଭିଡ଼ିଓକୁ ଥରେ ଦୁଇଥର ପଜ୍ କରି ଦେଖନ୍ତୁ, କିଛି ଅସୁବିଧା ନାହିଁ, ବଟ୍ କନସେପଚୁଆଲାଇଜ କ୍ଲିୟର ରୁହନ୍ତୁ, କାହିଁକିନା କ୍ୱେଶ୍ଚିନ୍ସ ଆସିଲେ ସେଠି ଆପଣ ମନେ ରଖି ସବୁ ଯାଇପାରିବେନି, କନସେପ୍ଟ ଦରକାର ସେଠି। ତ ସପୋଜ ମୁଁ କହିଲି କି ଏଇଟା ହେଲା ଆମର ମିନ୍ ପୋଜିସନ୍। ଫାଇର ସିଗ୍ନିଫିକାନ୍ସଟା ମୁଁ ବୁଝିବାକୁ ଚାହୁଁଛି, ଫାଇଟା କ'ଣ ପାଇଁ ଲେଖାଯାଏ। ତ ସପୋଜ ମୁଁ କହିବି ମୋସନ ଏବେ ଏଉଠୁ ଆରମ୍ଭ ହେଉଛି, ସିମ୍ପଲ ହାରମୋନିକ ମୋସନ କୋଉଠୁ ବି ହେଇପାରେ, ସବୁବେଳେ ମିନ୍ ପୋଜିସନ ହବ ବୋଲି କିଛି ମାନେ ନାହିଁ। ମୁଁ ଏଠୁ ଆରମ୍ଭ କରିଦେବି, ଏଇଟା ଆମ୍ପ୍ଲିଚ୍ୟୁଡ ଏ। ଓକେ, ତ ଆମ୍ପ୍ଲିଚ୍ୟୁଡ ଏ ରୁ ମୁଁ ଏଇପଟେ ମୋସନ କରୁଛି ଏବେ। ଏଇଟା କ'ଣ? ଏଠି ଅଛି x equal to a but time equals to 0। Time ଏଇଠୁ ଆରମ୍ଭ ହେଉଛି, ବଟ୍ ଏକ୍ସ ଆମ୍ପ୍ଲିଚ୍ୟୁଡ ଆମର କ'ଣ ଡିସପ୍ଲେସମେଣ୍ଟ ଏଯାଏଁ ହେଇଯାଇଛି। ତ ଆମେ ସେମିତି ଲେଖିବା ନର୍ମାଲ ଇକ୍ୱେସନ କ'ଣ ନା a sin omega t plus phi, ଏଇଟା ଆମର ବେସିକ ଇକ୍ୱେସନ। ବଟ୍ ଏଠି x ଜାଗାରେ ଆମେ କ'ଣ ପକେଇବା? A ପକେଇବା। ଓକେ, a ପକେଇବା। ତ a equals to a sin omega t, omega t ତ 0 ହିଁ ଅଛି, ତ a sin phi ମୁଁ ଡାଇରେକ୍ଟ ଲେଖିବି। ତ a cancel ହେଇଯିବ, 1 equals to sin phi। ଆମେ ଜାଣିଛେ sin phi, ଏଠୁ phi ର ଭ୍ୟାଲୁ କ'ଣ ଆସିବ ନା ପାଇ ବାଇ 2 ହେଇପାରେ, 3 ପାଇ ବାଇ 2 ବି ହେଇପାରେ। ଏଇଟା ଦେଖନ୍ତୁ, ପାଇ ବାଇ 2 ବି ହେଇଯିବ, 3 ପାଇ ବାଇ 2 ବି ହେଇଯିବ। କ'ଣ ପାଇଁ? କାହିଁକିନା 3 ପାଇ ବାଇ 2ରେ ବି ସାଇନ୍ର ଭ୍ୟାଲୁ 1 ଥାଏ, ମୁଁ ଗ୍ରାଫ୍ କରିକି ବୁଝେଇଥିଲି। ତ ଏବେ ଏଇଠି ପୁଣି କନଫ୍ୟୁଜନ୍ ହେଇଗଲା କି ଆମକୁ କୋଉଟା ନେବାର ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା ପୁଣି ଭେଲୋସିଟି କାଢ଼ିବା। ଭେଲୋସିଟି କ'ଣ? Dx Bai dt। ଦେଖନ୍ତୁ କେତେ ସହଜ ଲାଗୁଛି। ଏବେ ଆମେ ଏଇଟା ଲେଖିଦେବା କି a omega cos omega t plus phi। Direct ମୁଁ ଲେଖୁଛି, ଏବେ 10 ଥର କହିବା ଦରକାର ନାହିଁ, ଡାଇରେକ୍ଟ ଲେଖା ହେଉଛି। ତ ଆମକୁ ଏବେ ନେଗେଟିଭ, ସରି ନେଗେଟିଭ କହିଲି, ଏଇ ଯେଉଁ 3 ପାଇ ବାଇ 2, ଏଇ ଯେଉଁ ଭ୍ୟାଲୁଟା ପାଇ ବାଇ 2, ଆମକୁ ୟାରି ଭିତରେ କନଫ୍ୟୁଜନ୍ ହେଉଛି କି ଫାଇଟାକୁ କ'ଣ ନେବା। ତ ଆମକୁ ଏଠି ଦେଖିବାକୁ ପଡ଼ିବ କି cos omega t plus phi କେଉଁଠି 1 ହେଉଛି, ହଁ କି ନାହିଁ? 1 ହିଁ ତ ଦରକାର ଅଛି ଆମକୁ, ପଜିଟିଭ ହେଉଛି ଆଉ କେଉଁଠି 1 ହେଉଛି, ଏଇଟା ସିମ୍ପଲ। ତ cos omega t plus phi ଆମେ ସମସ୍ତେ ଜାଣିଛେ କେଉଁଠି 1 ହେବ ନା ପାଇ ବାଇ 2ରେ 1 ହେବ, ହଁ କି ନାହିଁ? Cos omega t, cos ର ଯୋଉ ଗ୍ରାଫଟା କରାହେଇଥିଲା ଏଇଟା ଦେଖନ୍ତୁ, ଏଇ ଗ୍ରାଫ ଏଇ ଗ୍ରାଫ କସ୍ର ଏଇଟା ପାଇ ବାଇ ଟୁ, ଏଇଟା 0 ଡିଗ୍ରୀ, ଏଇଟା 0, ଏଇଟା ପାଇ ବାଇ ଟୁ, ପାଇ ବାଇ ଟୁ ଇଏ। ତ ଏଇଟା ଦେଖନ୍ତୁ, ଆମକୁ ଏବେ କ୍ଲିଅର ହେଇଗଲା। ଠିକ ଅଛି। ତ ଏବେ ଆମେ ଏଇଠି ଡାଇରେକ୍ଟ ଲେଖିଦେବା କି a omega cos omega t plus phi। ଆମକୁ ଏଠି ଭେଲୋସିଟି, ସରି, ଏଠି ଆମକୁ ଦୁଇଟା ଫେଜ୍ ଆଙ୍ଗେଲ ବାହାରିଲା, ଗୋଟେ ହେଲା ପାଇ ବାଇ ଟୁ, ଗୋଟେ 3 ପାଇ ବାଇ ଟୁ। ଭେଲୋସିଟି ଆମର ଇକ୍ୱେସନ୍ ହିସାବରେ ବାହାରିଲା। ଏବେ ଆମର ଏଇଠି ଦେଖନ୍ତୁ ଭେଲୋସିଟିର ସାଇନ୍ଟା, ଭେଲୋସିଟି ସାଇନ୍ କ'ଣ ଅଛି? ନେଗେଟିଭ, ହଁ କି ନାହିଁ? ଏଇପଟ ଡିରେକ୍ସନରେ ମୁଁ କ'ଣ କହିଛି? ଭେଲୋସିଟିର ସାଇନ୍ ନେଗେଟିଭ। ତ ନେଗେଟିଭ ଦେଖିବାକୁ ପଡ଼ିବ ଏବେ ଆମକୁ। ତ ପାଇ ବାଇ ଟୁ ଆଉ 3 ପାଇ ବାଇ ଟୁ ଦୁଇଟା ହିଁ କନଫ୍ୟୁଜନ୍ ଅଛି। ଓକେ, ତ ପାଇ ବାଇ ଟୁରେ ଆମେ ଜାଣିଛେ କସ୍ ପାଇ ବାଇ ଟୁ କେତେ ନା କସ୍ ପାଇ ବାଇ ଟୁ 0। ଏଇ ଗ୍ରାଫ ଦେଖନ୍ତୁ, ମୁଁ ଆଉ ଥରେ ଡ୍ର କରିଦେଉଛି। ଏଇଟା ହେଲା ଆମର କୋସାଇନ୍ ଗ୍ରାଫ। କୋସାଇନ୍ ଗ୍ରାଫରେ କସ୍ ପାଇ ବାଇ ଟୁ କ'ଣ? 0। ଏଇଟା ହେଲା 0 ଡିଗ୍ରୀ, ଏଇଟା ପାଇ ବାଇ ଟୁ, ଏଇଠି ହବ 3 ପାଇ ବାଇ ଟୁ। ଏଇଟା କ'ଣ? ଏଇଟା 3 ପାଇ ବାଇ ଟୁ। ଓକେ, ତ ଦେଖନ୍ତୁ ଏଇଠି ହେଉଛି ନେଗେଟିଭ, ଏଇଟା ହିଁ ନେଗେଟିଭ ନା? ତ ଏଇଟାକୁ ହିଁ ଆମେ ଏଇଠି ନେବା। 2 ପାଇ ଉପରକୁ ଆମେ ଯାଇପାରିବାନି, କାହିଁକିନା ଫେଜ୍ ଆଙ୍ଗେଲର ସେତିକି ଲିମିଟ୍। ତ ଆମେ ଏଠି କ'ଣ ଲେଖିପାରିବା ନା ଭେଲୋସିଟି ଯେହେତୁ ନେଗେଟିଭ, ତ ଆମେ ଏଇଠୁ ଆମେ ପାଇଲେ କି ଫାଇଟାକୁ ଆମେ କ'ଣ ନେଇଯିବା? 3 ପାଇ ବାଇ ଟୁ। ଏବେ ଏଇ ଜାଗାରେ ସବୁ ପୁଟ୍ କରିଦେବା ଆମେ କି omega t plus 3 pi by 2। ତ ଏବେ ଆମ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ ହେଇଯିବ ନା x equals to a sin କ'ଣ omega t plus 3 pi by 2। ତ ଆମେ ଜାଣିଛେ sin 90 plus theta କ'ଣ? Cos। ତ ଏଇଟା ମୁଁ କ'ଣ ଲେଖିପାରିବି? A cos omega t plus a cos omega t plus ଲେଖିବା ଦରକାର ନାହିଁ ଏବେ, sin 90 plus theta cos theta। Okay, ତ ଏଇଟା ଆମ ଡିସପ୍ଲେସମେଣ୍ଟ ବାହାରିଗଲା। ଭେଲୋସିଟି କ'ଣ ହବ ନା a omega sin omega t। ଏଇଟା ମାଇନସ୍ କାଇଁ ଆସିଲା ଆପଣ ବୁଝିପାରିଲେ, ନେଗେଟିଭ ଡିରେକ୍ସନରେ ଭେଲୋସିଟି ଯାଉଛି। ଆକ୍ସିଲରେସନ୍ କ'ଣ ହବ? ଆକ୍ସିଲରେସନ୍ କ'ଣ ହବ ନା ସାଇନ୍ର କ'ଣ ଅଛି? କସ୍। ସାଇନ୍ର କ'ଣ ହବ? କସ୍। ତ ମାଇନସ୍ ଓମେଗା ସ୍କୋୟାର ଏ, ଏଇଟା କ'ଣ ହେଇଯିବ? କସ୍ ଓମେଗା ଟି। ଏଇ ଦେଖନ୍ତୁ, ଏ କସ୍ ଓମେଗା ଟି ଆମର କ'ଣ ଥିଲା? Displacement, minus omega square x, ଏଠୁ ବି ପ୍ରୁଭ୍ ହେଇଗଲା। ତ ମୁଁ ଏଇଟା ଏଠି କହିବାକୁ ଚାହୁଁଥିଲି କି ଆମର ଖାଲି ଆପଣ ଯଦି ଭାବିବେ କି x equals to a sin omega t ହିଁ ଇକ୍ୱେସନ୍ ଅଫ୍ ମାନେ ସଲ୍ୟୁସନ୍ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍, ତାହେଲେ ସେଟା ଭୁଲ। X equal to a cos omega t ବି ଦେଇଦେଇଥିବ, ନହେଲେ ଏମିତି ଦେଇଥିବ a sin omega t plus b cos omega t, କିଛି ବି ଦେଇଥାଇପାରେ, ନହେଲେ a plus b cos omega t ଏମିତି ବି ଦେଇଥାଇପାରେ। ଇଏ ସବୁତକ ସଲ୍ୟୁସନ୍ ଅଫ୍ SHM, ସବୁତକ। ଆମର ଖାଲି ଏମିତି ନାହିଁ କି ସାଇନ୍ ଓମେଗା ଟି ଗୋଟେ ଟର୍ମ, କସ୍ ଓମେଗା ଟି ଗୋଟେ ଟର୍ମ, ଦୁଇଟା ଟର୍ମ, ତିନିଟା ଟର୍ମ, ଚାରିଟା ଟର୍ମ ବି ଦେଇଥାଇପାରେ। ବସ୍ ଆମର ଲିନିୟର ଇକ୍ୱେସନ୍ ଦରକାର ଆଙ୍କ ସାଙ୍ଗରେ। ଲିନିୟର ସ୍କୋୟାର ଟର୍ମ ନଥିବ, ସାଇନ୍ ସ୍କୋୟାର ନଥିବ କି କସ୍ କ୍ୟୁବ୍ ନଥିବ, ଏଗୁଡ଼ା ନଥିବ, ଆମର ଲିନିୟର ଟର୍ମ ଦରକାର। ଇଏ ସବୁତକ ହେଲେ ଡିଫରେନ୍ସିଆଲ ଇକ୍ୱେସନର ଫର୍ମ ଗୋଟେ ଗୋଟେ। ଆମେ ଅଲଗା ଅଲଗା ମିନ୍ ପୋଜିସନ୍ ଯାଇକି ଅଲଗା ଅଲଗା ଫେଜ୍ ଆଙ୍ଗେଲ କରିପାରିବା। ଏଇ ଫେଜ୍ ଆଙ୍ଗେଲର ସିଗ୍ନିଫିକାନ୍ସ ହେଲା ସେଇଆ କି ଆମେ ଅଲଗା ଅଲଗା ପୋଜିସନକୁ ଯାଇକି ଆମେ କାଲକୁଲେଟ୍ କରିପାରିବା କି ଆମର ସେଇଠି ଡିଫରେନ୍ସିଆଲ ଇକ୍ୱେସନଟା କ'ଣ। ଯଦି ଆମେ ସେଇଠୁ ଡିଫରେନ୍ସିଆଲ ଇକ୍ୱେସନ କାଢ଼ିଦେବା, ତାର ସଲ୍ୟୁସନ ଆମ ପାଖରେ ରେଡି ଅଛି। ସଲ୍ୟୁସନ ବାହାରିଗଲେ ଆମର ସେ ପ୍ରୋବ୍ଲେମ ପୁରା ସଲ୍ଭ ହେଇଗଲା। ତ ମୁଁ ବୁଝିପାରେ ଏଇ ଜିନିଷଟା କ୍ରିଟିକାଲ, ବଟ୍ ଏଇ ଜିନିଷଟା ଆପଣ ଯଦି ବୁଝିଗଲେ ତ ଡିଫରେନ୍ସିଆଲ ଇକ୍ୱେସନ ଆପଣମାନଙ୍କୁ ବହୁତ ସହଜ, ବହୁତ ସହଜ ଲାଗିବ। ଏବେ ଚାଲନ୍ତୁ ୟା ରିଲେଟେଡ୍ କିଛିଟା କ୍ୱେଶ୍ଚିନ୍ସ ଦେଖିଦେବା। କ୍ୱେଶ୍ଚିନ୍ ଦେଖିଦେଲେ ମୁଁ ଆଶା କରେ ଆହୁରି କ୍ଲିୟର ହେଇଯିବ କନସେପ୍ଟ।
ତ କ୍ୱେଶ୍ଚିନ୍ ହେଲା, ଦେଖନ୍ତୁ ଏଇଠି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଦେଇଦେଲା x equal to a zero ନୁହଁ, ଏଇଟା a naught, a naught plus a sine omega t plus b cos omega t। ଏଇଠି ଆପଣ ଭାବୁଥିବେ କି ନା ଏଇଟା ତ ହବନି, ବଟ୍ ଏଇଟା ହବ। ଏଠି ୱାଇ ଦେଇଛି, ୱାଇ ଦେଇଛି ମାନେ କ'ଣ? ୱାଇ ଆକ୍ସିସ୍ରେ ହେଉଛି। କନଫ୍ୟୁଜ୍ ହୁଅନ୍ତୁନି, ମୁଁ ସେଠି ଏକ୍ସ ଲେଖିଥିଲି, ଖାଲି ଏକ୍ସ ଲେଖିଲି ମାନେ କ'ଣ? ଏକ୍ସ ଆକ୍ସିସ୍ରେ ମୋର ମୋସନ୍ ହେଉଥିଲା। ୱାଇ ଲେଖୁଛି ମାନେ କ'ଣ? ୱାଇ ଆକ୍ସିସ୍ରେ ହେଉଛି। ଜେଡ୍ ଲେଖିବ, ଜେଡ୍ ଆକ୍ସିସ୍ରେ ହେବ। ଏଇଥିରେ କିଛି ଡରିବାର ନାହିଁ, ଠିକ୍ ଅଛି। ତ ସେ ଦେଲା amplitude of its oscillation। Amplitude କ'ଣ ନା ୱାଇ ଇକ୍ୱାଲ୍ସ ଟୁ ଯୋଉ a naught plus a sine omega t ଦେଲା, ତା ମାନେ ଆପଣ ଦେଖନ୍ତୁ, ଏଇଟା ସପୋଜ ୱାଇ ଆକ୍ସିସ୍ ହେଲା, ତ ଏଇ ଆଲଙ୍ଗରେ ମୋସନ୍ ହେଉଛି। ମୁଁ ଏଇଟାକୁ ଏକ୍ସ ନେଇଯାଉଛି, ଏଇଟାକୁ ୱାଇ ନେଇଯାଉଛି, ବେଟର ହବ। ତ ସିଏ କହୁଛି କି ୱାଇ ଆକ୍ସିସ୍ରେ ମୋସନ୍ ହେଉଛି। ତ ମୋସନ୍ ହେଉଛି ମାନେ ଆମର ଏଇଠୁ ଆରମ୍ଭ ହବ ନା, ଆମର ଏଇଟା ନର୍ମାଲ ନୋଟେସନ୍ ହିଁ ଥାଉ, ଏଇଟା ୱାଇ କରିଦେବା, ଏଇଟା ଏକ୍ସ ଥାଉ। ତ ସିଏ କହୁଛି କି ଅରିଜିନରୁ ଆରମ୍ଭ ହଉନି, ଏଇଠୁ ଏ ନଟ୍ରୁ ଆରମ୍ଭ ହେଉଛି। ଏଇଟା ହେଲା ଏ ନଟ୍, ଏଇଠୁ ଆମ୍ପ୍ଲିଚ୍ୟୁଡରୁ ଗୋଟେ ଆରମ୍ଭ ହେଉଛି, ବୁଝିପାରୁଛନ୍ତି? ଏଇଟା ମିନ୍ ପୋଜିସନରୁ ଆରମ୍ଭ ହେଇନି, ଏଇଟା ଏ ନଟ୍ରୁ ଆରମ୍ଭ ହେଇଛି। ତ a naught plus a sine omega t plus b cos omega t, ତ ଆମ୍ପ୍ଲିଚ୍ୟୁଡ କ'ଣ ହେଇଯିବ ନା a naught plus under root କ'ଣ ନା ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର। ଏଇଟା ତ ସିମ୍ପଲ ଜିନିଷ, ଏ ସାଇନ୍ ଓମେଗା ଟି ର square plus b cos omega t ର ସ୍କୋୟାର। ଏଇଟା ହେଲା ଆମ୍ପ୍ଲିଚ୍ୟୁଡ ବାହାର କରିବାର ମେଥଡ଼। ଯେହେତୁ ଏଇଟା ଗୋଟେ ଇକ୍ୱେସନ ଦେଇଛି, ତ ଏଇଟା କ'ଣ ହେଇଯିବ ନା ଏ not plus ଏଇଟା କ'ଣ ହେଇଯିବ ରୁଟ୍ ଓଭର ଅଫ୍ ଏଇଟା ହବ a square plus b square, କାହିଁକିନା sine square omega t plus cos square omega t କ'ଣ ହେଇଯିବ? ୱାନ୍ ହେଇଯିବ। Okay, a square plus b square, ଏଇଟା ହେଇଯିବ ଆମର ଇକ୍ୱେସନ, ସରି ଇକ୍ୱେସନ କହିଲେ ଆମ୍ପ୍ଲିଚ୍ୟୁଡ। ତ ଏଇ କ୍ୱେଶ୍ଚିନ୍ଟା ଆପଣମାନେ ବୁଝିପାରିଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା out of the following functions representing motion of a particle which represents SHM। ସେ ଦେଇଛି SHM କୋଉଟା ଦେଖାଯାଏ ଏଥିରୁ। ତ ଆମେ ଦେଖିବା ଏବେ କମ୍ପେୟାର କରିବା। ଫାର୍ଷ୍ଟ ଦେଇଛି y equals to sin omega t minus cos omega t, y equal to sin 3 omega t, y equals to 5 cos 3 pi by 4 minus 3 omega t, y equals to 1 plus omega t, ଏଇଟା ହେଲା ଓମେଗା ସ୍କୋୟାର। ଏଇଟା 2 ଯୋଉ ଅଛି, ଏଇଟା ମୁଁ ଆଉଥରେ ଲେଖିଦଉଛି। ଏଇଟା କ'ଣ ଦେଇଛି ନା y equals to 1 plus omega t plus omega square t square। ସେମିତି ଏଇଟା ଅଛି କ'ଣ ନା y equals to ଏଇଟା 3 ଲେଖା ହେଇଛି, ଏଇଟା sin cube omega t। Okay, ତ ମୁଁ କହିଥିଲି କ'ଣ ନା ଲିନିୟର ରିଲେସନ ରହୁଥିବ। ଏଠି ଲିନିୟର ଅଛି କି ନା? ଏଠି କ୍ୱାଡ୍ରାଟିକ ହେଇଗଲା ଡବଲ, ଏଠି ବି ଟ୍ରିପଲ, ପଲିନୋମିଆଲ, ଏଗୁଡ଼ା ସବୁ ପଲିନୋମିଆଲ ହେଇଗଲେ। ତ ପଲିନୋମିଆଲ ଆମର ଅପସନରେ ଆସିବ ହିଁ ନାହିଁ। ସେଥିପାଇଁ ଆମର ଦୁଇଟି ବଞ୍ଚୁଛି, ଗୋଟେ ହେଲା 1, ଗୋଟେ ହେଲା 3। Y equals to 5 cos 3 pi by 4 minus 3 omega t, ଏଇଟା ରହୁଛି ଏଇ ଦୁଇଟା। ତ ଆମର ଆନ୍ସର କ'ଣ ହେଇଯିବ ନା only 1 and 3। Only 1 ହବନି କାହିଁକିନା 3 ବି ଅଛି, 1 and 2 ହବନି କାହିଁକିନା 2ଟା କ୍ୟୁବରେ ଆସୁଛି। ଓକେ, ତେବେ ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ନା a simple harmonic oscillator has an amplitude A and time period t. The time required by it to travel from x equal to a to x equal to a by 2. Suppose ଏଇଟା ହେଲା ଆମର ସିମ୍ପଲ ହାରମୋନିକ ମୋସନ ର ଆମ୍ପ୍ଲିଚ୍ୟୁଡ ଟା, ଏଇଟା ହେଲା ତାର ମିନ୍ ପୋଜିସନ, ଏଇଟା ହେଲା କ'ଣ a, ଏପଟେ ବି ମାଇନସ୍ a, ହଁ କି ନାହିଁ? ଏପଟେ ମାଇନସ୍ a। ତ ଏଇଟା କ'ଣ ହବ ନା ଏଉଠୁ a by 2, ଏଇଟା a by 2। ସେ କହିଛି ଏଉଠୁ ଏତିକି ଯିବା ପାଇଁ ତାକୁ କେତେ ବାଟ ଲାଗିବ, ମାନେ ଏଉଠୁ ଏତିକି ଆସିବା ପାଇଁ ତାକୁ କେତେ ସମୟ ଲାଗୁଛି, ଏଇଟା ଆମକୁ କାଢ଼ିବାର ଅଛି। ତ ଆମେ ନର୍ମାଲ ଫର୍ମୁଲା ପକେଇବା କ'ଣ ନା x equal to a sin omega t, ଏଇଟା ହେଲା ଆମର ଜେନେରାଲ ଫର୍ମୁଲା। ଏବେ x କେତେ ଦେଇଛି ଫାର୍ଷ୍ଟ a, ତ a equals to a sin omega t, ଓମେଗାଟା କ'ଣ 2, ଓମେଗାର ଫର୍ମୁଲା କ'ଣ 2 ପାଇ ବାଇ t। ଏଇଟା ଆମେ ଏଇଠି ପକେଇଦେବା କାହିଁକିନା ଟାଇମ୍ ପିରିୟଡ଼ ହିସାବରେ ଆମକୁ ଆନ୍ସର କାଢ଼ିବାର ଅଛି। ତ ଆମେ ଏଇଟା କ'ଣ କରିବା ନା 2 pi by t into t, ଏଇଟା ଏମିତି ଲେଖିପାରିବା, କ୍ଲିୟର? ତ ଏବେ a equals to a 1 ହେଇଯିବ, 1 equals to sin କ'ଣ ନା 2 pi by t into t, ହଁ ନା ନାହିଁ? କ୍ଲିୟର? ତ sin ଏଇଟା କ'ଣ ହେଇଯିବ, sin କେତେ ହେଲା 1 ଆମର sin 90 ଡିଗ୍ରୀ, ତ ମୁଁ ଏଠି sin pi by 2 ଲେଖିଦେବି, କିଛି ପ୍ରୋବ୍ଲେମ?
Sin pi by 2 equals to sin କ'ଣ 2 pi by t into t। Okay, ତ ଏଇଟା ଇକ୍ୱେଟ୍ କରିଦେବା। କ'ଣ ଇକ୍ୱେଟ୍ କରିବା ନା 2 pi by t into t equals to pi by 2। ଏଠୁ ପାଇ ପାଇ କ୍ୟାନସେଲ୍ ହେଇଯିବ। ତ ଏବେ ଟାଇମ୍ କେତେ ହେଇଯିବ? ଟାଇମ୍ ନା କ'ଣ ହେଇଯିବ? ଟି ବାଇ 4। ଏଠୁ ଟାଇମ୍ କେତେ ବାହାରିଲା ନା ଟି ବାଇ 4। ଏଇଟା ଗୋଟେ ବାହାରିଲା ଆମର। ଏଇ ଆମ୍ପ୍ଲିଚ୍ୟୁଡ୍ ଯିବା ପାଇଁ ଆମକୁ କେତେ ସମୟ ଲାଗୁଛି ନା ଟାଇମ୍ ଟି ବାଇ 4। ଏଇଟା ଆପଣ ମନେ ରଖନ୍ତୁ, ଟି ବାଇ 4। ଅବଭିୟସଲି ଆପଣମାନେ ଗୋଟେ ଅନ୍ଦାଜ ବି ଲଗେଇ ପାରିବେ ଟି ବାଇ 4 କାହିଁ ହେଲା, କ'ଣ ପାଇଁ ନା ଏଇଟା ସପୋଜ ଆମର SHM ମୁଁ ଦେଖେଇଛି, ଏଇଟା ହେଲା ତାର 1/4 ଅଫ୍ ମୋସନ୍। ମୋସନ୍ କେମିତି କରେ? ଏଇଠୁ କରିବ ଏ ଯାଏଁ, ତାପରେ ଏ ଯାଏଁ, ତାପରେ ଏ ଯାଏଁ, ପୁଣି ଏ ଯାଏଁ, ମାନେ ଚାରିଟା ପାର୍ଟରେ। ଫାଷ୍ଟ ଏଇଠୁ ଏତିକି, ତାପରେ ଏଇଠୁ ଏତିକି, ତାପରେ ଏଠୁ ଏତିକି, ତାପରେ ଏଠୁ ଏତିକି, ଚାରିଟା ପାର୍ଟ। ତ ଅବଭିୟସଲି ଟି ବାଇ 4, ପୁଣି ଟି ବାଇ 4, ପୁଣି ଟି ବାଇ 4, ପୁଣି ଟି ବାଇ 4। ତ ଚାରିଟା ଟି ବାଇ 4 ମିଶିଲେ ଗୋଟେ ଟି ହେବ, ଗୋଟେ ଟାଇମ୍ ପିରିୟଡ଼। ତ ଏଇଠୁ ଏ ଯାଏଁ ଯିବାକୁ କେତେ ଲାଗିଲା? ଟି ବାଇ 4। ଏବେ ଆମେ ଏଠୁ ଏଠି କାଢ଼ିବା। ଏଠୁ ଏଠି କାଢ଼ିବା ପାଇଁ ଆମେ କ'ଣ ଲେଖିବା ନା ସେଇ ଫର୍ମୁଲା, ବଟ୍ ଏଠି ଖାଲି ଲେଖିବା a by 2 x equal to କ'ଣ? A sine omega t। Omega କ'ଣ ନା 2 pi by t into t। ଏତିକି ଡିଫରେନ୍ସ, ଆଉ କିଛି ନାହିଁ। ଏଠୁ ଏ ଏ କ୍ୟାନସେଲ୍ ହେଇଯିବ, 1 by 2, 1 by 2। Sine 1 by 2 କେତେବେଳେ ଆସିବ ନା ସାଇନ୍ 30 ଡିଗ୍ରୀ। ସାଇନ୍ 30କୁ ମୁଁ କ'ଣ ଲେଖିପାରିବି? Pi by 6। Pi by 6 equals to sine କ'ଣ 2 pi by t into t। Okay, ଏତିକି କ୍ଲିୟର। ତ ଏବେ ଆମେ କ'ଣ କରିବା ନା 2 pi by t into t equals to pi by 6। ତ ପାଇ ପାଇ କ୍ୟାନସେଲ୍। ତ ଏଠୁ ଟି କ'ଣ ହେଇଯିବ ନା ଟି ବାଇ 12 ଆସିବ। ଏଇଟା ଦେଖନ୍ତୁ, ଏ ଟୁ ଏତିକି, ଏଠି ପହଞ୍ଚିବାକୁ ଟି ବାଇ 12 ଲାଗିବ ଏଇଠୁ। ତ ଏବେ ଆମର ମାଇନସ୍ କରିଦେଲେ ଖାଲି ଆସିଯିବ। The time required to travel from A to ଏତିକି, ଆମର ଏଠୁ ଏ ଯାଏଁ ଆସିବାକୁ ଟି ବାଇ 4 ଲାଗୁଛି, ଏଇଠୁ ଏ ଯାଏଁ ଆସିବାକୁ ଟି ବାଇ 4 ଲାଗୁଛି, ଏଇଠୁ ଏ ଯାଏଁ ଆସିବାକୁ ଟି ବାଇ 12 ଲାଗୁଛି। ତ ଏଇଠୁ ଏ ଯାଏଁ କେତେ ଲାଗିବ ନା t by 4 minus t by 12। ଦେଖନ୍ତୁ କେତେ ସିମ୍ପଲ୍ କ୍ୱେଶ୍ଚିନ୍, ବଟ୍ ଟିକେ ଟ୍ରିକି ଖାଲି। ତାର LCM ନେଇଯାଆନ୍ତୁ ଆପଣ, କ'ଣ ହେଇଯିବ ନା 3t minus t, ତ 2t by 12। ତ ଏଇଟା କେତେ ହେଇଯିବ? ଟି ବାଇ 6। ଆନ୍ସର ଦେଖନ୍ତୁ, t by 6, option A। Clear? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏ ପାର୍ଟିକଲ ଏକ୍ଜିକ୍ୟୁଟ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ। A particle executes linear simple harmonic motion with an amplitude of 3 cm. Amplitude ଦେଇଦେଲା 3 cm. Maximum displacement. When the particle is at 2 cm from the mean position, the magnitude of its velocity is, এই ଲାଇନଟା ବହୁତ important, is equal to that of its acceleration, then its time period in seconds. ଦେଖନ୍ତୁ, ସେ ଦେଇଛି magnitude of its velocity is equal to that of its acceleration। କୋଉଠି ନା ଯେତେବେଳେ ମିନ୍ ପୋଜିସନରୁ 2 cm ସେ ଥିବ। ବୁଝିପାରିଲେ? ଏଇଟା ଦେଖନ୍ତୁ, ଆପଣମାନେ ଭେଲୋସିଟିର ଫର୍ମୁଲା ଜାଣିଥିଲେ କ'ଣ ନା omega root over of a square minus x square। ଆମେ ଏଇଟା ଏବେ ୟୁଜ୍ କରିବା। ଆକ୍ସିଲରେସନର ଫର୍ମୁଲା କ'ଣ ନା ଓମେଗା ସ୍କୋୟାର ଏକ୍ସ। ମ୍ୟାଗ୍ନିଚ୍ୟୁଡ୍ ନିଆହେଉଛି, ସାଇନ୍ ଦରକାର ନାହିଁ ଏଠି। ଓକେ, ତ ଏଇ ଦୁଇଟା ରିଲେସନ୍ ଆମେ ୟୁଜ୍ କରିବା। ଏବେ ସେ ଦେଇଛି at particle 2 cm velocity is equals to acceleration। ତ 2 cm ଆମେ ପକେଇଦେବା, 2 cm ପକେଇଦେବା। ତ ଭେଲୋସିଟି କ'ଣ ହେଇଯିବ ଏଠି ନା ଓମେଗା ଇଣ୍ଟୁ ଆମ୍ପ୍ଲିଚ୍ୟୁଡ୍ କେତେ? ଆମ୍ପ୍ଲିଚ୍ୟୁଡ୍ଟା କେତେ? 3ର ସ୍କୋୟାର 9 ମାଇନସ୍ 2ର ସ୍କୋୟାର କେତେ? 4। ତ ଏଇଟା କେତେ ହେଇଯିବ ନା velocity equals to omega root 5, omega root 5। Acceleration ଏଠୁ ଦେଖିବା ତ ଓମେଗା ସ୍କୋୟାର ଇଣ୍ଟୁ କେତେ? ଏକ୍ସ। ଏକ୍ସ କେତେ ଆମର ଅଛି ନା 2, 2 ଓମେଗା ସ୍କୋୟାର। ଏଇଟା ଆମର କ୍ଲିୟର ହେଇଗଲେ। ତ ଓମେଗା ଆକ୍ସିଲରେସନ କେତେ ଆସୁଛି ନା 2 ଓମେଗା ସ୍କୋୟାର। ଏବେ ସେ ଦେଇଛି ଭେଲୋସିଟି ଇକ୍ୱାଲ ଟୁ ଆକ୍ସିଲରେସନ। ତ ଆମେ ଏଠି କରିବା କି 2 omega square equals to omega root 5। ତ ଗୋଟେ ଓମେଗା ଗୋଟେ ଓମେଗା କଟିଗଲା, ତ ଓମେଗା କେତେ ହେଇଯିବ ନା ରୁଟ୍ 5 ବାଇ 2। ଏଇଟା ଆମର ଓମେଗା ବାହାରିଲା, ବଟ୍ ସେ ପଚାରିଛି କ'ଣ ନା ଟାଇମ୍ ପିରିୟଡ଼। ଟାଇମ୍ ପିରିୟଡ଼ଟା କ'ଣ ହବ ନା 2 ପାଇ ବାଇ ଓମେଗା। ସବୁ ଫର୍ମୁଲା ମୁଁ କହିସାରିଲି। 2 ପାଇ ବାଇ ଓମେଗା ନା 2 pi by root 5 into 2 ହେଇଯିବ ଏଠି।
ସରିଗଲା। ତ ଆନ୍ସର କ'ଣ ହେଇଯିବ ନା 4 pi by root 5। ଏଇଟା ହେଲା ଆମର ଟାଇମ୍ ପିରିୟଡ଼। ବଢ଼ିଆ ବଢ଼ିଆ ଛୋଟ ଛୋଟ କ୍ୱେଶ୍ଚିନ୍, ବଟ୍ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। ଆପଣ କନସେପ୍ଟ ପୁରା କ୍ଲିୟର ହେଇଯିବେ ଏଥିରେ। ସେ ଦେଇଛି ଏବେ ଦ ଫେଜ୍ ଡିଫରେନ୍ସ। ଏଇଟା ଡାଇରେକ୍ଟ କନସେପ୍ଟଟା ହିଁ ପଚାରିଛି ବୋଧେ। The phase difference between the instantaneous velocity and acceleration of a particle executing simple harmonic motion. ଏଇଟା ଗୋଟେ ଥିଓରିଟିକାଲ କ୍ୱେଶ୍ଚିନ୍ କହିଲେ ଚଳେ। ସେ କ'ଣ କହିଲା ନା ଆମର ଯୋଉ x ହେଲା a sin omega t, ହଁ କି ନାଇଁ? A sin omega t। ତ ଆମର ଭେଲୋସିଟି କେତେ ହବ? ଆମେ କରିଥିଲେ ନା omega a cos omega t। ସେମିତି ଆକ୍ସିଲରେସନଟା କ'ଣ ନା minus omega square x a sin omega t। ସେ ପଚାରିଛି ଫେଜ୍ ଡିଫରେନ୍ସ। ଫେଜ୍ ଡିଫରେନ୍ସ ମାନେ ୟାଙ୍କ ଭିତରେ ଫେଜ୍ ଡିଫରେନ୍ସ କେତେ ରହୁଛି। ଫେଜ୍ ଡିଫରେନ୍ସ ଆମେ ଜାଣିଛେ କି ଡିସପ୍ଲେସମେଣ୍ଟ ଆଉ ଭେଲୋସିଟି ଭିତରେ ସାଇନ୍ ଆଉ କସ୍ର ଚେଞ୍ଜ ହେଇଛି। ତା ମାନେ ୟାଙ୍କ ଭିତରେ ଡିଫରେନ୍ସ କେତେ ଥିବ? ପାଇ ବାଇ 2, 90 ଡିଗ୍ରୀ। କାହିଁକିନା ସାଇନ୍ 90 ପ୍ଲସ୍ ଥିଟା କ'ଣ? Cos theta. Sine 90 plus theta କ'ଣ? Cos theta, cos theta. ଆଉ ସେମିତି ପାଇ ବାଇ 2 ଆଉ ସରି ଭେଲୋସିଟି ଆକ୍ସିଲରେସନ ଭିତରେ ବି କେତେ ଥିବ? ପାଇ ବାଇ 2। ଆଉ ଯଦି ଆମେ ପଚାରିବା ଆକ୍ସିଲରେସନ ଆଉ ଡିଷ୍ଟାନ୍ସ ଭିତରେ, ଏ ଡିସପ୍ଲେସମେଣ୍ଟ ଭିତରେ, ସେଇଟା ହବ ପାଇ ଟୋଟାଲ। ୟାର ଗ୍ରାଫ ଯଦି ବି ଆପଣମାନେ ଦେଖିବେ ଗ୍ରାଫଟା, ବୁଝିପାରିଲେ ତ? ଆକ୍ସିଲରେସନ, ସରି, ଡିସପ୍ଲେସମେଣ୍ଟ ଆଉ ଭେଲୋସିଟି ଭିତରେ ଆପଣଙ୍କର ପାଇ ବାଇ 2 ରହିବ ସବୁବେଳେ ଆମର ଫେଜ୍ ଡିଫରେନ୍ସଟା, ଏ ସାଇନ୍ ଓମେଗା ଟି। ତ ଯେହେତୁ ଏଇଟା ଏମିତି ଯାଉଛି, ଏଇଟା ହେଲା ଡିସପ୍ଲେସମେଣ୍ଟର ଏ ସାଇନ୍ ଓମେଗା ଟି ମାନେ ଅରିଜିନରୁ ହିଁ ଯାଉଛି। ଯଦି ଆମର ଭେଲୋସିଟି କରିବାର ଥିବ ଓମେଗା ଏ, ଏଇଟା ଆମର ରହିଯାଉଛି ଓମେଗା ଏ ପଜିଟିଭରେ ହିଁ ଅଛି। ତ ପଜିଟିଭରେ ହେଲେ ଆମକୁ ଏଇଠୁ ଆରମ୍ଭ ହେବ ଭେଲୋସିଟିଟା। ଭେଲୋସିଟି କୋଉଠୁ ଆରମ୍ଭ ହେବ? ଭେଲୋସିଟି ଏଇଠୁ ଆରମ୍ଭ ହେବ କସ୍। ଏଇଟା କ'ଣ ହେଇଯିବ ଆମର? ଏଇଟା ହେଇଯିବ ଓମେଗା ଏ। ଏଇଟା ଯୋଉ ଏତିକିଟା ହବ କ'ଣ? ଓମେଗା ଏ। ଦେଖନ୍ତୁ, ବଟ୍ ଆକ୍ସିଲରେସନ କ'ଣ ହେଇଯିବ ନା ମାଇନସରେ ଯାଉଛି। ତ ଆକ୍ସିଲରେସନର ମାଇନସ୍ ସାଇନ୍, ମାଇନସ୍ ସାଇନ୍ ମାନେ ତଳୁ ଆରମ୍ଭ ହେବ ସିଏ ଏଇଠୁ। ସାଇନ୍ ସବୁବେଳେ ଅରିଜିନରୁ ଆରମ୍ଭ ହେବ, ସାଇନ୍ ଗ୍ରାଫ ସବୁବେଳେ ଅରିଜିନରୁ ଆରମ୍ଭ ହେବ, ବଟ୍ ପ୍ଲସ୍ ମାଇନସର ଫରକ। ଆକ୍ସିଲରେସନ ମାଇନସ୍, ତ ଏଠୁ ମାଇନସ୍ ହେବ, ସେ ଏଇପଟୁ ଆରମ୍ଭ ହେବ। କସ୍ ସବୁବେଳେ ଗୋଟେ ୱାଇ ଇଣ୍ଟରସେପ୍ଟରୁ ଆରମ୍ଭ ହେବ, ତ ଏଇଟା ମାଇନସ୍ ଓମେଗା ସ୍କୋୟାର। ବୁଝିପାରିଲେ? ଏଇଟା ହେଲା ଆକ୍ସିଲରେସନ, ଏଇଟା ହେଲା ଡିସପ୍ଲେସମେଣ୍ଟ, ଏଇଟା ହେଲା ଭେଲୋସିଟି, ଏଇଟା ହେଲା ଗ୍ରାଫ। ଏଇ ଗ୍ରାଫରେ ଆପଣମାନେ ଦେଖନ୍ତୁ, ଏଇଠୁ ପାଇ ବାଇ 2, ଏଇଟା ପାଏ, ପୁରା ଓଲଟା ଓଲଟା ହେଇଗଲେ ପାଏ ହେଇଗଲା। ମୁଁ ଏଇଟା ସେୟା କହିଲି। ତ ଏଇଠୁ ଆପଣ ବୁଝିପାରିଲେ କନସେପଚୁଆଲ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। A particle executing simple harmonic motion of amplitude 5 cm, amplitude ଦେଇଦେଲା ଆମକୁ 5 cm, maximum speed of 31.4 centimeter per second. Maximum speed କ'ଣ ଆମେ ଜାଣିଛେ କି v equals to omega root over of a square minus x square. Maximum speed କେତେବେଳେ ହବ ନା ଯେତେବେଳେ x value 0। ଆଉ x value 0 କେତେବେଳେ ହବ ନା ଯେତେବେଳେ ସେଇଟା ମିନ୍ ପୋଜିସନରେ ଥିବ। ଏଠି ଦେଖନ୍ତୁ କେତେ ବଢିଆ ଜିନିଷଟା। ଆମେ ଏଠୁ ବି ଜାଣିଗଲେ କି ମ୍ୟାକ୍ସିମମ୍ ଭେଲୋସିଟି କୋଉଠି ଥିବ ନା ମିନ୍ ପୋଜିସନ ଆମେ ପଢିଥିଲେ। ତ ମିନ୍ ପୋଜିସନ କ'ଣ ପାଇଁ ହେବ ନା x equal to 0 ହେଇଗଲେ ଅଣ୍ଡର ରୁଟ୍ ଏ ସ୍କୋୟାର। ତ ମ୍ୟାକ୍ସିମମ୍ ଭେଲୋସିଟିଟା କେତେ ହବ ନା ଓମେଗା ଇଣ୍ଟୁ ଏ। ଏକ୍ସଟା 0 ହେଇଯିବ, ଏକ୍ସଟା 0 ହେଲେ under root a square, a ସ୍କୋୟାରର ରୁଟ୍ ଓଭର କେତେ? ଏ। ଏଇଟା ହେଲା ଭି ମ୍ୟାକ୍ସ। ତ ସେ ଭି ମ୍ୟାକ୍ସ ଦେଇଦେଇଛି କେତେ ନା 31.4 meter per, sorry, centimeter per second. ତ ଆମ୍ପ୍ଲିଚ୍ୟୁଡ୍ ଦେଇଦେଲା, ସେ ପଚାରିଛି ଫ୍ରିକ୍ୱେନ୍ସି। ତ ଓମେଗା କେତେ? ଓମେଗା ଇଣ୍ଟୁ 5 ଆମେ କରିଦେବା ଏଠି। ତ ଓମେଗା କେତେ ହେଇଯିବ ନା 31.4 by 5। ଓମେଗାର ଆମେ ଜାଣିଛେ, ଓମେଗାର ଫର୍ମୁଲା ହେଲା 2 pi by t equals to 31.4 by 5। ତ 2 ପାଇ ବାଇ ଟି କିଛି ନୁହଁ, ସେଟା ହେଲା 2 ପାଇ ଏଫ୍, କାହିଁକିନା 1 ବାଇ ଟି ହେଲା ତମର ଫ୍ରିକ୍ୱେନ୍ସି। ତ 31.4 by 5। ଏଇଟା ଯଦି ଆମେ ଏଇପଟକୁ ଟିକେ ଲେଖିବା କ'ଣ ହବ ନା ଫ୍ରିକ୍ୱେନ୍ସି ହେଲା 31.4 by 5 into 2 pi।
ତ ଏଠି ଆମେ ଡାଇରେକ୍ଟ ଲେଖିଦେବା 31.4 by 5 into 2। ପାଇଟାକୁ ଆମେ କ'ଣ ଲେଖିବା? 3.14 ଲେଖିଦେବା, କାଲକୁଲେସନ୍ ଇଜି ହେବ। ଏଇଟା ଡାଇରେକ୍ଟ କଟିଯିବ 10ରେ, 10 10, ଏଇଟା ହେବ 1 ହର୍ଜ। ଆନ୍ସର ଖୋଜନ୍ତୁ, 1 ହର୍ଜ କହୁଛି, ଅପସନ୍ ଡି। ବୁଝିପାରିଲେ? ତ SHM ରେ ଆମେ ଆଜି କନସେପ୍ଟ ପଢ଼ିଲେ ଏବଂ SHM ର ଆମେ ଆଜି କ୍ୱେଶ୍ଚିନ୍ସ ବି କଲେ। ଆଶା କରେ ଆପଣମାନଙ୍କୁ ଏଇ SHM ଚାପ୍ଟରଟି ବହୁତ କ୍ଲିଅରଲି ବୁଝା ପଡ଼ିଥିବ। ଆଉ ଯଦି ଆପଣମାନଙ୍କୁ ଏହି ପ୍ରୟାସ ଆମର ଭଲ ଲାଗୁଛି, ତ ଆପଣମାନେ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ମଧ୍ୟରେ ବି ସେୟାର କରନ୍ତୁ। ଆପଣମାନଙ୍କୁ ଟେଲିଗ୍ରାମ ଲିଙ୍କ ବି ଏହି ଭିଡ଼ିଓ ଡେସ୍କ୍ରିପସନ୍ ଅଣ୍ଡରରେ ଦିଆଯାଇଛି, ସେଠି ଆପଣ ଆସି ଜଏନ୍ କରନ୍ତୁ। ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ସେଠି ସେୟାର କରାଯାଉଛି। ତ ଆଶା କରେ ଆପଣମାନ ଏହି କ୍ଲାସ୍ ଭଲ ଲାଗିଥିବ। ଏବେ ଦେଖା ହେବା ଆଗାମୀ କ୍ଲାସ୍ରେ, ସେତିକି ଯାଏଁ ରହୁଛି। Thank you.